ଧନ୍ୟବାଦ ଗୀତ ଗାୟନ।
ଆସ ଭକ୍ତ ଗଣ,
କର ପ୍ରଭୁଙ୍କର ଧନ୍ୟବାଦ ଗୀତ
ଗାୟନ।
ତ୍ରିଭୁବନେ ନାଇଁ
ତାଙ୍କରି ତୁଳନା, ଯୁଗେ ଯୁଗେ ମହାନ।
ସେ ଯେ
ଆସ ଭକ୍ତ ଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ସମ୍ଭ୍ରମ ଯେ ବିଭୂଷିତ ସେ ଯେ ଦୀପ୍ତି ତାଙ୍କ ପରିଧାନ। ସମ୍ଭ୍ରମ ଯେ ବିଭୂଷିତ ସେ ଯେ ଦୀପ୍ତି ତାଙ୍କ ପରିଧାନ। ସକଳ କରମେ ପ୍ରକାଶିତ ହୁଅ ତାଙ୍କରି ମହାଜ୍ଞାନ। ଅସୀମ ତାଙ୍କରି ବହୁବିଧ କର୍ମ, ଅସୀମ ତାଙ୍କରି ବହୁବିଧ କର୍ମ, କିଏ କରିପାରେ ବର୍ଣ୍ଣନା? ଆସ ଭକ୍ତ ଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ଆସ ଭକ୍ତ ଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
Good morning. ସୁପ୍ରଭାତର ନମସ୍କାର।
ନମସ୍କାର।
ଆସନ୍ତୁ, ଆଜିର ଏହି ଦିବ୍ୟ ଯଜ୍ଞରେ ଆମେ ସମ୍ମିଳିତ ହେବା। ଆପଣମାନେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଅଛି ଏହି ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମରେ, ଯେଉଁ ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କରୁଛୁ, ସେଇଥିରେ ସମ୍ମିଳିତ ହେବା ପାଇଁ। ଈଶ୍ୱର ଯେ ଆମର ମହାନ, ସେ ଆମର ପ୍ରାର୍ଥନା ଶୁଣିବେ। ଯେତେବେଳେ ଆମେ ନିରବରତ ସବୁବେଳେ ପ୍ରାର୍ଥନା କରିବା ତାଙ୍କ ନାମରେ ଆମର ଆବଶ୍ୟକତା ପାଇଁ, ସେ ନିଶ୍ଚୟ ଭାବେ ତାହା ପୂରଣ କରିବେ। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମତଃ ସମସ୍ତଙ୍କୁ ନିମନ୍ତ୍ରଣ କରେ ଏହି ଦିବ୍ୟ ଯଜ୍ଞରେ ସମ୍ମିଳିତ ହେବା ପାଇଁ। ଆଉ ଭକ୍ତିର ସହ ଆସନ୍ତୁ, ଏହି ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏବଂ ଆମର ଈଶ୍ୱର କେବଳ ଜଣେ ମାତ୍ର ଈଶ୍ୱର। ସେ ସମସ୍ତ ମାନବ ଜାତିକୁ ସୃଷ୍ଟି କରିଛନ୍ତି। କେବଳ ମାନବ ଜାତି ନୁହଁ, ଏହି ସାରା ବିଶ୍ୱ ସେ ନିଜେ ସୃଷ୍ଟି କରିଛନ୍ତି। ତନ୍ମଧ୍ୟରୁ ମନୁଷ୍ୟ ଜାତିକୁ, ଆମମାନଙ୍କୁ ତାଙ୍କ ସାଦୃଶ୍ୟରେ ସେ ସୃଷ୍ଟି କରିଛନ୍ତି। ତେଣୁ ସେ ସବୁବେଳେ ଚାହାନ୍ତି ଜଣେ ମଧ୍ୟ ଆମେ ବିନଷ୍ଟ ନ ହୋଇ ଶେଷ ଦିନରେ ସେଇ ଅନନ୍ତ ରାଜ୍ୟରେ ମିଶିବା ପାଇଁ। ତେଣୁ ସେ ଆମମାନଙ୍କୁ ଜାଗ୍ରତ ନିଅନ୍ତି ଏବଂ ତାଙ୍କରି ସେଇ ଅନନ୍ତ ରାଜ୍ୟ କେବଳ ଗୋଟିଏ ଜାତି ବା ଗୋଷ୍ଠୀ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ତେଣୁ ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏହି ଦିବ୍ୟ ଯଜ୍ଞ ମାଧ୍ୟମରେ। ଆଜି ହେଉଛି ସାଧାରଣ କାଳର 20ତମ ବିଂଶ ରବିବାର ଆମେ ପାଳନ କରୁଅଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପାଠ ଗୋଟେ ବିଷୟ ଶିକ୍ଷା ଦିଏ, ଈଶ୍ୱରଙ୍କର ରାଜ୍ୟ ସମସ୍ତଙ୍କ ପାଇଁ, ସମସ୍ତ ମାନବ ସମାଜ ପାଇଁ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ଏକମାତ୍ର ଈଶ୍ୱର, ଜୀବନ୍ତ ଈଶ୍ୱର, ଯିଏ ତାଙ୍କୁ ସୃଷ୍ଟି କରିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଦେଇ ସେମାନେ ପରିତ୍ରାଣରେ ପ୍ରବେଶ କରିଥାନ୍ତି। ତେଣୁ ଆସନ୍ତୁ, ଏହି ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବା ପୂର୍ବରୁ ନିଜର ବିଶ୍ୱାସ, ଯୀଶୁଙ୍କ ପ୍ରତି ଆମର କେତେ ଗଭୀର ଶ୍ରଦ୍ଧା ଏବଂ ବିଶ୍ୱାସ ରହିଛି, ତାହା ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା।
ଆମର ସୁଖରେ ହେଉ ବା ଦୁଃଖରେ ହେଉ, ପାଇବାରେ ହେଉ କିମ୍ବା ଅଭାବରେ ହେଉ, ଉତ୍ତମ ସ୍ୱାସ୍ଥ୍ୟରେ ହେଉ କିମ୍ବା ରୁଗ୍ଣ ଅବସ୍ଥାରେ ହେଉ, ଆମେ ଯୀଶୁ କେତେ ପ୍ରାଧାନ୍ୟ ଦେଇପାରିଛୁ ଆମ ଜୀବନରେ। ତାଙ୍କୁ ହିଁ ପ୍ରାଧାନ୍ୟ ଦେବା ଆମର ପ୍ରତ୍ୟେକ ମଣିଷ ସମାଜର କର୍ତ୍ତବ୍ୟ, କାରଣ ସେ ଆମମାନଙ୍କୁ ନିଜର କରିଛନ୍ତି ଏବଂ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଆସନ୍ତୁ ଆମେ ତାଙ୍କଠାରେ ହିଁ ଆମର ବିଶ୍ୱାସ ପ୍ରକାଶ କରିବା ଏବଂ ନିଜକୁ ପ୍ରସ୍ତୁତ କରିବା ପ୍ରତ୍ୟେକ ସମୟରେ, ଯେପରି ଆମେ ଏହି ପୃଥିବୀର କାର୍ଯ୍ୟ ଶେଷ କଲା ପରେ ସେ ଅନନ୍ତ ରାଜ୍ୟରେ ଯେପରି ମିଶିପାରିବା। ଅନେକ ଭାଇ ଭଉଣୀମାନେ ଆଜିର ଦିବ୍ୟ ଯଜ୍ଞରେ ପ୍ରାର୍ଥନା କରିବା ପାଇଁ, ଦିବ୍ୟ ଯଜ୍ଞ ଚଢ଼ାଇବା ପାଇଁ ଅନୁନୟ ବିନୟ କରିଛନ୍ତି। ସେମାନେ ହେଲେ ସ୍ୱର୍ଗୀୟା କ୍ରିସ୍ଟିନା ମଲ୍ଲିକ, ଗତ 2 ସପ୍ତାହ ହେଲା ସେ ମୃତ୍ୟୁବରଣ କରିଛନ୍ତି। ଆମ ସତ୍ୟନଗର ଜଣେ ମା, 58, 57, 58 ବର୍ଷରେ ସେ ମୃତ୍ୟୁବରଣ କଲେ। ତାଙ୍କର ପରିବାର ଅନୁରୋଧ କରିଛନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ପରିବାରକୁ ଯେପରି ଈଶ୍ୱର ସବୁବେଳେ ଜାଗ୍ରତ ନେବେ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମିସେସ୍ ସରିତା ବାରା, ତାଙ୍କର ଜନ୍ମଦିନ ଆଜି। ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ଏବଂ ପରିବାର ବର୍ଗ ତାଙ୍କ ପାଇଁ ବିଶେଷ କରି ଈଶ୍ୱରଙ୍କର ଜ୍ଞାନ, ବୁଦ୍ଧି, ଶକ୍ତି, ଉତ୍ତମ ସ୍ୱାସ୍ଥ୍ୟ ଯେପରି ପାଇବ ଆଉ ଯେପରି ସେ ତାର କର୍ତ୍ତବ୍ୟରେ ଆଗକୁ ଯିବ, ସେଥିପାଇଁ ଆମେ ସରିତା ବାରାଙ୍କ ସହ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ପୁଣି ଆମର ଭଉଣୀ ନିନା କୁମାରୀ କୁଜୁର ଈଶ୍ୱରଙ୍କର ଅନେକ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ସେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ତାଙ୍କର ସହ ମିଶି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ପୁଣି ଆମର ପୁଅ ଆନିକ ଆର୍ନଲ୍ଡ ଡୁମଡୁମ, ଯିଏକି 12th board ଏକ୍ଜାମରେ ଅତି ସୁନ୍ଦର ଭାବରେ ସେ କୃତକାର୍ଯ୍ୟ ହୋଇଛନ୍ତି। ପୁଣି ସେ ଆଜି 19ତମ ତାଙ୍କ ଜନ୍ମଦିନ ପାଳନ କରନ୍ତି। ତେଣୁ ପରିବାର ବର୍ଗ ତାଙ୍କ ପାଇଁ ପ୍ରାର୍ଥନା ଭିକ୍ଷା କରନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ତେଣୁ ତାଙ୍କ ସହ ମିଶି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ପୁଣି ଆପଣମାନ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଏହି ଦିବ୍ୟ ଯଜ୍ଞ ମଧ୍ୟ ମୁଁ ସମସ୍ତଙ୍କ ପାଇଁ ଉତ୍ସର୍ଗ କରୁଅଛି। ଈଶ୍ୱର ଆମ ସମସ୍ତଙ୍କୁ ତାଙ୍କରି ଆଶୀର୍ବାଦ ଦିଅନ୍ତୁ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ଭାବରେ ଏହି ଦିବ୍ୟ ବଳି ଉତ୍ସର୍ଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଆମେ ମନୁଷ୍ୟ ମନୁଷ୍ୟ ହିସାବରେ ଭୁଲ ଘୋଟା କରିଥାଉ। ଆମର ଚିନ୍ତାରେ, କାର୍ଯ୍ୟରେ, ସମ୍ପର୍କରେ, ଦେବା ନେବାରେ, ଏସବୁ ଆମେ ନିଜର ପାପକୁ ସ୍ମରଣ କରି ଦୁଃଖର ସହ ଆମେ ଈଶ୍ୱରଠାରେ କ୍ଷମା ଭିକ୍ଷା କରିବା, ଯଦ୍ୱାରା ଏ ଦିବ୍ୟ ଯଜ୍ଞ ଉତ୍ତମ ଭାବରେ ଉତ୍ସର୍ଗ କରି ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା।
କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର, ହେ ପ୍ରଭୁ ଆମ ପ୍ରତି ଦୟା କର। ଅନୁତପ୍ତଙ୍କୁ କ୍ଷମା କରିବାକୁ ମୋର ତେଲ ଅବତାର, ଅନୁତପ୍ତଙ୍କୁ କ୍ଷମା କରିବାକୁ ମୋର ତେଲ ଅବତାର। ଚରଣେ ତୁମରି କରୁ ହେ ଗୁହାରି, ଚରଣେ ତୁମରି କରୁ ହେ ଗୁହାରି, ହେ ପ୍ରଭୁ ଆମ ପ୍ରତି ଦୟା କର, ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର, ହେ ପ୍ରଭୁ ଆମ ପ୍ରତି ଦୟା କର। ପାପୀ ଜନଙ୍କୁ ଫେରି ପାଇବାକୁ ଆଗମନ ହେଲା ତୁମର। ପାପୀ ଜନଙ୍କୁ ଫେରି ପାଇବାକୁ ଆଗମନ ହେଲା ତୁମର। ଚରଣେ ତୁମରି କରୁ ହେ ଗୁହାରି, ଚରଣେ ତୁମରି କରୁ ହେ ଗୁହାରି, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। ହୋଇଛ ଆସୀନ ଦକ୍ଷିଣ ପାର୍ଶ୍ୱରେ ଗୌରବରେ ପିତାଙ୍କର। ହୋଇଛ ଆସୀନ ଦକ୍ଷିଣ ପାର୍ଶ୍ୱରେ ଗୌରବରେ ପିତାଙ୍କର। ଚରଣେ ତୁମରି କରୁ ହେ ଗୁହାରି, ଚରଣେ ତୁମରି କରୁ ହେ ଗୁହାରି, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍। ଜୟ ପରମେଶ୍ୱରଙ୍କୁ ଉଦ୍ଧରେ ତାଙ୍କ ପ୍ରିୟଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ଜୟ ପରମେଶ୍ୱରଙ୍କୁ ଉଦ୍ଧରେ ତାଙ୍କ ପ୍ରିୟଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ଆହେ ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ତୁମେ ଶକ୍ତି ସମ୍ପନ୍ନ ଅଟ ପିତା ଈଶ୍ୱର, ଆମେ ସର୍ବ ସନ୍ତାନ ତବ ଏହି ମରତେ, ତବ ମହାମହିମା ଗାନ କରୁ ନିରତେ। ଜୟ ପରମେଶ୍ୱରଙ୍କୁ ଉଦ୍ଧରେ ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ଆରାଧନା ବନ୍ଦନା କରୁ ତବ ପୟରେ, ଜୟ ଗାନ କରୁ ଏ ଆମେ।
ହେତୁ ସକଳେ ଧନ୍ୟବାଦ ଦେଉଛୁ। ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ଆହେ ପ୍ରଭୁ ଶ୍ରୀଖ୍ରୀଷ୍ଟ, ତୁମେ ପରମେଶ୍ୱର, ପିତାଙ୍କର ସୁପୁତ୍ର ଅଟ ମେଷ ଶାବକ। ତୁମେ ପାପ ହରଣ କର ଏ ଜଗତର, ଦୟା କର ଆମ୍ଭଙ୍କୁ ତୁମେ ସର୍ବକାଳରେ। ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ପ୍ରଭୁ ତୁମେ ଜଗତ ପାପ କର ହରଣ, କର ଆମ ପ୍ରାର୍ଥନା ସଦୟରେ ଗ୍ରହଣ। କରିଅଛ ଆସୀନ ପିତାଙ୍କର ପାର୍ଶ୍ୱରେ, ବରଷାଅ ଆଶିଷ ତବ ଆମ ଉପରେ। ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ତୁମେ ଅଟ ପବିତ୍ର ଆହେ ଖ୍ରୀଷ୍ଟ ଈଶ୍ୱର, ସଦାକାଳେ ତୁମେ ଅଟ ପ୍ରଭୁ ବିଶ୍ୱର। ମହିମାରେ ପିତାଙ୍କ ପୁତ୍ର ଆତ୍ମା ସହିତ, ଆହେ ଖ୍ରୀଷ୍ଟ ତୁମେ ହିଁ ପରାତ୍ପର ସନ୍ତତ। ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମ ଭକ୍ତମାନଙ୍କ ସକାଶେ ତୁମେ ଅଲୌକିକ ସମ୍ପଦ ଗଚ୍ଛିତ ରଖିଅଛ। ତୁମ ପ୍ରତି ଥିବା ଆମର ଭକ୍ତିରେ ଆମର ହୃଦୟ ପରି ବିଗଳିତ କର, ଯେପରି ଆମେ ତୁମକୁ ସମସ୍ତଙ୍କ ଠାରୁ ଓ ସମସ୍ତଙ୍କ ଅପେକ୍ଷା ଅଧିକ ପ୍ରେମ କରି ଆଶାସ୍ତ ତୁମର ପ୍ରତିଜ୍ଞାତ ବିଷୟ ଲାଭ କରିବାକୁ ସକ୍ଷମ ହେବୁ। ହେ ଦୟାମୟ ଈଶ୍ୱର, ଆମର ଏ ବିଶ୍ୱାସ ତୁମେ ଦୃଢ଼ୀଭୂତ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ଆମେ ବିଜାତୀୟମାନଙ୍କୁ ଆମର ପୁଣ୍ୟ ପର୍ବତ ଉପରକୁ ନେଇଯିବୁ। ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 56, ପଦ ସଂଖ୍ୟା 1ରୁ 6 ଏବଂ 7 ପଦ ପର୍ଯ୍ୟନ୍ତ। ପ୍ରଭୁ ଏହିପରି କହନ୍ତି, ଯାହା ନ୍ୟାୟ ସଙ୍ଗତ ତାହା କର, ଧାର୍ମିକ ଭାବରେ ଜୀବନଯାପନ କର, କାରଣ ଶୀଘ୍ର ଆମର ପରିତ୍ରାଣ ଓ ଆମର ଉଦ୍ଧାରକର୍ତ୍ତା ପ୍ରକାଶିତ ହେବେ। ଯେଉଁ ବିଜାତୀୟ ଲୋକେ ନୂତନରେ ପ୍ରଭୁଙ୍କର ଜନମଣ୍ଡଳୀରେ ଯୋଗ ଦିଅନ୍ତି ଏବଂ ତାଙ୍କୁ ଭକ୍ତି କରି ସେବା କରନ୍ତି, ପୁଣି ବିଶ୍ରାମବାରର ଓ ଧର୍ମ ବ୍ୟବସ୍ଥା ବିସ୍ତାରିତ ସହିତ ପାଳନ୍ତି, ଆମେ ଏମାନଙ୍କୁ ଆମର ପୁଣ୍ୟ ପର୍ବତ ଉପରକୁ ନେଇଯିବୁ। ଆମର ମନ୍ଦିରରେ ସେମାନଙ୍କୁ ଆନନ୍ଦ ଦେବୁ ଏବଂ ଆମର ବେଦୀରେ ତୁମେମାନେ ଉତ୍ସର୍ଗ କରୁଥିବା ବଳି ଆମେ ଗ୍ରହଣ କରିବୁ। ଆମର ମନ୍ଦିରର ସକଳ ଲୋକଙ୍କ ପାଇଁ ପ୍ରାର୍ଥନା ଗୃହ ରୂପେ ପରିଣତ ହେବ। ଏହା ହିଁ ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ପ୍ରଭୁ ହିଁ ଅଟନ୍ତି ମୋହରି ପାଳକ, ଅଟନ୍ତି ପ୍ରତିପାଳକ। ଜୀବନେ ଛଡ଼ା ଆଉ ତ କିଛି ନ ଚାହେଁ ମୁଇଁ ଅଧିକ, ନ ଚାହେଁ ମୁଇଁ ଅଧିକ। ତୁମେ ମୋ ପାଳକ, ତୁମେ ମୋ ଚାଳକ, ତୁମେ ହିଁ ମୋ ଆବଶ୍ୟକ। ତୁମେ ମୋ ପାଳକ, ତୁମେ ମୋ ଚାଳକ, ତୁମେ ହିଁ ମୋ ଆବଶ୍ୟକ। ପ୍ରଭୁ ହିଁ ଅଟନ୍ତି ମୋହରି ପାଳକ, ଅଟନ୍ତି ପ୍ରତିପାଳକ। ଜୀବନେ ଛଡ଼ା ଆଉ ତ କିଛି ନ ଚାହେଁ ମୁଇଁ ଅଧିକ। ଶୁଭ୍ର ଶୁଷ୍କ ତୃଣ ପୂର୍ଣ୍ଣ ଚାରଣ ଭୂମି ଉପରେ ମତେ ଶୟନ କରାନ୍ତି। ଜଳପୂର୍ଣ୍ଣ ଜଳ ପାଶେ ଧୀରେ ଧୀରେ ଧରି ହାତ ମତେ କଢ଼ାଇ ନିଅନ୍ତି। ଶୁଭ୍ର ଶୁଷ୍କ ତୃଣ ପୂର୍ଣ୍ଣ ଚାରଣ ଭୂମି ଉପରେ ମତେ ଶୟନ କରାନ୍ତି। ଜଳପୂର୍ଣ୍ଣ ଜଳ ପାଶେ ଧୀରେ ଧୀରେ ଧରି ହାତ ମତେ କଢ଼ାଇ ନିଅନ୍ତି। ସେ ହସ୍ତରେ ଦଣ୍ଡ ଧରି ଶୋକ ଛାୟା ତଳେ ବସି ନିତ୍ୟ ବିଶ୍ରାମ ଦିଅନ୍ତି। ସେ ହସ୍ତରେ ଦଣ୍ଡ ଧରି ଶୋକ ଛାୟା ତଳେ ବସି ନିତ୍ୟ ବିଶ୍ରାମ ଦିଅନ୍ତି। ପ୍ରଭୁ ହିଁ ଅଟନ୍ତି ମୋହରି ପାଳକ, ଅଟନ୍ତି ପ୍ରତିପାଳକ। ଜୀବନେ ଛଡ଼ା ଆଉ ତ କିଛି ନ ଚାହେଁ ମୁଇଁ ଅଧିକ, ନ ଚାହେଁ ମୁଇଁ ଅଧିକ।
ପରମେଶ୍ୱର ଇସ୍ରାଏଲକୁ ସ୍ୱପ୍ରଦତ୍ତ ଦାନ ଫେରାଇ ନିଅନ୍ତି ନାହିଁ କିମ୍ବା ତା ପ୍ରତି ତାଙ୍କ ନିର୍ବାଚନ ପ୍ରତ୍ୟାହାର କରନ୍ତି ନାହିଁ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 13ରୁ 15 ଏବଂ 29ରୁ 32 ପଦ ପର୍ଯ୍ୟନ୍ତ। ବର୍ତ୍ତମାନ ହେ ବିଜାତୀୟମାନେ, ମୁଁ ତୁମକୁ କହୁଛି, ମୁଁ ବିଜାତୀୟମାନଙ୍କ ପ୍ରେରିତ ହୋଇଥିବାରୁ ମୁଁ ମୋର ସେବାୟତ କର୍ମ ଅତି ମହାନ କରେ, ଯେପରି ମୋର ଯିହୁଦୀ ଭାଇମାନେ ପରଶ୍ରୀକାତକର ହେବେ ଏବଂ କେହି କେହି ରକ୍ଷା ପାଇବେ। କାରଣ ସେମାନେ ପରିତ୍ୟକ୍ତ ହେବାରୁ ଯଦି ଜଗତର ପୁନର୍ମିଳନ ଆସିଲା, ତେବେ ସେମାନେ ଗୃହୀତ ହେଲେ ମୃତ୍ୟୁ ସଜୀବନ ବିନା ଆଉ କମ୍ କ'ଣ ହେବ? ଈଶ୍ୱର ନିଜର ଦାନ କେବେ ଫେରାଇ ନେବେ ନାହିଁ କିମ୍ବା ନିଜର ମନୋନୀତଙ୍କୁ ପ୍ରତ୍ୟାଖ୍ୟାନ କରିବେ ନାହିଁ। କାରଣ ତୁମେ ଯେପରି ଦିନେ ଆଜ୍ଞା ଲଙ୍ଘନ କରିଥିଲେ ବି ଆଜି ଦୟାର ପାତ୍ର ହୋଇଅଛ, ସେହିପରି ଆଜି ସେମାନେ ଆଜ୍ଞା ଲଙ୍ଘନ କରିଥିଲେ ବି ଦିନେ ନିଶ୍ଚୟ ସେମାନେ ଦୟା ପ୍ରାପ୍ତି କରିବେ।
ମାନବ ଜାତିକୁ ଦୟା ପ୍ରକାଶ କରିବା ପାଇଁ ଈଶ୍ୱର ସକଳ ନାରୀଙ୍କୁ ସେମାନଙ୍କ ଆଜ୍ଞା ଲଙ୍ଘନରେ ଆବଦ୍ଧ କରି ରଖିଥିଲେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ଝୁମି ଝୁମି ଗାଅ ହାଲେଲୁୟା।
ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି
ଗାଅ ହାଲେଲୁୟା।
ଆସ ସର୍ବେ ପାପୀ ଯୀଶୁ ନାମ ଜପି, ଆସ ସର୍ବେ ପାପୀ ଯୀଶୁ ନାମ ଜପି। କୋକିଳର ସୁରେ ଗାଇ, କୋକିଳର ସୁରେ ଗାଇ ବୋଲ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା। ଈଶ୍ୱର ନନ୍ଦନ କଲେ ଆଗମନ ମୁକତି ବାରତା ନେଇ। ଈଶ୍ୱର ନନ୍ଦନ କଲେ ଆଗମନ ମୁକତି ବାରତା ନେଇ। ପାପୀଙ୍କ ବୋଝ ବହି ନେଲେ, ହସ୍ତ ପ୍ରସାରି କ୍ଷମା ଦେଲେ। ପାପୀଙ୍କ ବୋଝ ବହି ନେଲେ, ହସ୍ତ ପ୍ରସାରି କ୍ଷମା ଦେଲେ। ଏ ତ ନୁହେଁ ମାୟା ଯୀଶୁଙ୍କର ଦୟା, ଏ ତ ନୁହେଁ ମାୟା ଯୀଶୁଙ୍କର ଦୟା। ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା। ଝୁମି ଝୁମି ଗାଅ ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ମାଥ୍ୟୁ ଲିଖିତ ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 15। ସାଧୁ ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 21ରୁ 28 ପଦ ପର୍ଯ୍ୟନ୍ତ। ନାରୀ, ତୁମର ବିଶ୍ୱାସ ମହାନ। ଏହାପରେ ଯୀଶୁ ସେଠାରୁ ପ୍ରସ୍ଥାନ କରି ତୀର ଓ ସୀଦୋନ ଉପକୂଳ ଅଭିମୁଖେ ଅଗ୍ରସର ହେଲେ। ଜଣେ କାନାନୀୟା ସ୍ତ୍ରୀ ସୀମାନ୍ତ ଅଞ୍ଚଳରୁ ବାହାରି ଆସି ଉଚ୍ଚ ସ୍ୱରରେ ତାହାଙ୍କୁ କହିଲା, ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଗୋଟାଏ ଭୂତ ଯୋଗୁଁ ମୋ ଝିଅ ବଡ଼ କଷ୍ଟ ଭୋଗ କରୁଅଛି। କିନ୍ତୁ ଯୀଶୁ ତାହାକୁ କିଛି ଉତ୍ତର ଦେଲେ ନାହିଁ। ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି ଯୀଶୁଙ୍କୁ ପ୍ରାର୍ଥନା କରି କହିଲେ, ତାକୁ ବିଦାୟ କରିଦିଅନ୍ତୁ, ସେ ଆମ ପଛେ ପଛେ ଚିତ୍କାର କରି ଆସୁଛି। ଏହା ଶୁଣି ସେ ଉତ୍ତରରେ କହିଲେ, କେବଳ ଇସ୍ରାଏଲ ଗୃହର ହଜିଯାଇଥିବା ମେଷମାନଙ୍କ ନିମନ୍ତେ ମୁଁ ପ୍ରେରିତ ହୋଇଅଛି। କିନ୍ତୁ ସେ ସ୍ତ୍ରୀ ଲୋକଟି ଆସି ସାଷ୍ଟାଙ୍ଗ ପ୍ରଣିପାତ କରି କହିଲା, ପ୍ରଭୁ, ମୋର ସହାୟ ହୁଅ। କିନ୍ତୁ ସେ ଉତ୍ତର ଦେଇ କହିଲେ, ପିଲାମାନଙ୍କର ଖାଦ୍ୟ ନେଇ କୁକୁର ଦଳ ମଝିରେ ନିକ୍ଷେପ କରିବା ଉଚିତ ନୁହେଁ। କିନ୍ତୁ ସେ ସ୍ତ୍ରୀ କହିଲା, ହଁ ପ୍ରଭୁ, କୁକୁର ଛୁଆଗୁଡ଼ିକ ମଧ୍ୟ ଆପଣା ପ୍ରଭୁଙ୍କ ଖାଇବା ମେଜରୁ ପଡ଼ିଥିବା ଉଚ୍ଛିଷ୍ଟ ଖାଦ୍ୟ ଖାଇବାକୁ ପାଆନ୍ତି। ଯୀଶୁ ତାକୁ କହିଲେ, ନାରୀ, ତୁମର ବିଶ୍ୱାସ ଅତି ମହାନ, ତୁମର ଅଭୀଷ୍ଟ ଇଚ୍ଛା ସିଦ୍ଧ ହେଉ। ଠିକ୍ ସେହି ସମୟରେ ତାହାର ଝିଅ ଆରୋଗ୍ୟ ହେଲା।
ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର।
ଈଶ୍ୱରଙ୍କ ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରଥମ ପଠନ ନିଆଯାଇଛି ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ 56 ଅଧ୍ୟାୟ ପଦ ସଂଖ୍ୟା 1ରୁ 6, 1 ପଦ ପୁଣି 6ରୁ 7। ଏଠିର ମୁଖ୍ୟ ଅଂଶ ହେଉଛି ଈଶ୍ୱର ପିତା ପରମେଶ୍ୱର ପ୍ରବକ୍ତା ଯିଶାଇୟଙ୍କ ଦେଇ ଇସ୍ରାଏଲ ଜନତାମାନଙ୍କୁ ତଥା ସମଗ୍ର ମାନବ ସମାଜକୁ କହିବା ପାଇଁ ଚାହାନ୍ତି, ଆମେ ସମସ୍ତଙ୍କୁ ସେଇ ପୁଣ୍ୟ ପର୍ବତ ଉପରକୁ ନେଇଯିବୁ, ଆମର ମନ୍ଦିରରେ ସେମାନଙ୍କୁ ଆନନ୍ଦ ଦେବୁ। ଆର ଅର୍ଥ ହେଉଛି ଆମେ ସମସ୍ତଙ୍କୁ ସ୍ୱର୍ଗକୁ ନେବୁ ଏବଂ ସ୍ୱର୍ଗରେ ସମସ୍ତଙ୍କୁ ଆନନ୍ଦ ଦେବୁ। ଯେତେବେଳେ ଆମର ଇସ୍ରାଏଲ ଭାଇମାନେ, ତାଙ୍କୁ ମନୋନୀତ ଜାତି କୁହାଯାଏ, ସେମାନେ ମନେ ମନେ ଭାବୁଥାନ୍ତି ଆମେ ଈଶ୍ୱରଙ୍କ ଦ୍ୱାରା ନିର୍ବାଚିତ ଜନତା, ଆଉ ଅନ୍ୟମାନେ କିଛି ନାହୁଁ। ଅନ୍ୟମାନଙ୍କୁ ସେମାନେ ଟିକେ ନୀଚ ଦୃଷ୍ଟି ଦେଖୁଥାନ୍ତି। କିନ୍ତୁ ଆଜି ଈଶ୍ୱର କହୁଛନ୍ତି ତାହା ଭୁଲ। ମୁଁ ତୁମମାନଙ୍କ ଦେଇ ମୋ ରାଜ୍ୟ ବିସ୍ତାର କରିବା ପାଇଁ ମନୋନୀତ କରିଅଛି, କିନ୍ତୁ କେବଳ ତୁମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ନୁହଁ। ମୁଁ ସମସ୍ତଙ୍କୁ ସେଇ ସ୍ୱର୍ଗ ରାଜ୍ୟକୁ ନେବି, କାରଣ ମୋର ସମସ୍ତେ ମୋର ସନ୍ତାନ ସନ୍ତତିମାନେ। ମୁଁ ନିଜ ମୋ ଇଚ୍ଛାରେ ତାଙ୍କୁ ମୋ ସଦୃଶ ମୁଁ ସୃଷ୍ଟି କରିଅଛି। ତେଣୁ ମୁଁ ଚାହେଁନି ଜାତି, ବର୍ଣ୍ଣ, ଧର୍ମ, କିନ୍ତୁ ଯେଉଁମାନେ ମୋର ନୀତି ନିଷ୍ଠାରେ ଚଳନ୍ତି, ମୁଁ ଯେପରି ତୁମମାନଙ୍କୁ ଶିକ୍ଷା ଦେଇଛି ସେ ଅନୁସାରେ ଚଳନ୍ତି, ତାହେଲେ ସମସ୍ତଙ୍କ ପାଇଁ ସ୍ୱର୍ଗ ରାଜ୍ୟ। ତେଣୁ କୁହାଯାଇଛି ଆମେ ବିଜାତୀୟମାନଙ୍କୁ ଆମର ପୁଣ୍ୟ ପର୍ବତକୁ ନେଇଯିବୁ ଏବଂ ସେଠାରେ ତାଙ୍କୁ ଆନନ୍ଦ କରିବୁ। ଆଜିର ପ୍ରଥମ ପଠନରେ ସମସ୍ତଙ୍କୁ ଈଶ୍ୱର ଆହ୍ୱାନ କରନ୍ତି। ତେଣୁ ଆମେ ସମସ୍ତଙ୍କୁ ସମାନ ଦେଖିବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କ ସହ ମିଶି ଆମେ ଯାତ୍ରା କରିବା ଆଗକୁ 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 ଆମର ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ। ଏବଂ ଆମର ଯାତ୍ରା ଶେଷ ହେବ ଯେତେବେଳେ ଆମେ ଈଶ୍ୱରଙ୍କୁ ଭେଟିବା, ଅନନ୍ତ ରାଜ୍ୟ ସ୍ୱର୍ଗ ରାଜ୍ୟ ଯେତେବେଳେ ମିଶିବା। ଏବଂ ସେହି ସ୍ୱର୍ଗ ରାଜ୍ୟ ଅନନ୍ତ ରାଜ୍ୟ ପାଇବା ପାଇଁ ଆମେ ପ୍ରତ୍ୟେକ ସମୟରେ ନିଜକୁ ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବାକୁ ପଡ଼ିବ। ଆଜିର ଦ୍ୱିତୀୟ ପଠନ ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 11 ପଦ ସଂଖ୍ୟା 13ରୁ 15, ପୁଣି 29ରୁ 32। ସେଠି ସାଧୁ ପାଉଲ କହନ୍ତି ରୋମୀୟ ଖ୍ରୀଷ୍ଟିଆନ ସମାଜକୁ ପରମେଶ୍ୱରଙ୍କର ଇସ୍ରାଏଲଙ୍କୁ ସ୍ୱପ୍ରଦତ୍ତ ଦାନ ଫେରାଇ ନିଅନ୍ତି ନାହିଁ କିମ୍ବା ତା ପ୍ରତି ତାଙ୍କର ନିର୍ବାଚନ ପ୍ରତ୍ୟାହାର କରନ୍ତି ନାହିଁ। ସେ ସାଧୁ ପାଉଲ କହନ୍ତି ଈଶ୍ୱର ଆମମାନଙ୍କୁ ଯାହା ଯାହା ଦେଇଛନ୍ତି ଦେବେ, ସେ କେବେ ମଧ୍ୟ ଫେରସ୍ତ ନିଅନ୍ତି ନାହିଁ ଏବଂ ସେ ଯାହାକୁ ନିର୍ବାଚନ କରିଛନ୍ତି ତାହା କେବେ ମଧ୍ୟ ସେ ପଛକୁ ଫିଙ୍ଗନ୍ତି ନାହିଁ। ଏଠି ମଧ୍ୟ ସେଇ ସମାନ ଭାବଧାରା ଚିନ୍ତାଧାରା ସାଧୁ ପାଉଲ ପ୍ରକାଶ କରନ୍ତି। ଈଶ୍ୱର ଆମ ସମସ୍ତଙ୍କୁ ଦେଇଛନ୍ତି ବଡ଼ ଜିନିଷ ହେଉଛି ଜୀବନ, ତାହା ହେଉଛି ଈଶ୍ୱରଙ୍କର ମହାନ ଦାନ ଏବଂ ସେ ଜୀବନ ଦେଇଛନ୍ତି, ସେ କେବେ ଫେରାଇ ନିଅନ୍ତି ନାହିଁ। ସେ ଚାହାନ୍ତି ଆମର ଜୀବନ ଅନନ୍ତ ରାଜ୍ୟରେ ମିଶୁ ଏବଂ ସେ ଯେଉଁ ନିର୍ବାଚନ କରିଛନ୍ତି ତାଙ୍କ ସାଦୃଶ୍ୟ ସମସ୍ତ ମନୁଷ୍ୟଙ୍କୁ ସୃଷ୍ଟି କରିଛନ୍ତି, ନର ନାରୀଙ୍କୁ ସୃଷ୍ଟି କରିଛନ୍ତି, ସେ ତାହା କେବେ ପ୍ରତ୍ୟାହାର କରନ୍ତି ନାହିଁ, ସବୁବେଳେ ନିଜର କରିଥାନ୍ତି। ଏତେ ସୁନ୍ଦର ଈଶ୍ୱର ଆମର, ଏତେ ମହାନ ଈଶ୍ୱର ଆମର, ଏତେ ବିଶାଳ ହୃଦୟ ତାଙ୍କର ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର କର୍ତ୍ତବ୍ୟ ନିଜକୁ ପ୍ରତ୍ୟେକ ଆମେ ପଚାରିବାକୁ ପଡ଼ିବ, ମୁଁ ଜଣେ ଉତ୍ତମ ଖ୍ରୀଷ୍ଟିଆନ କି? ପ୍ରତ୍ୟେକ ବ୍ୟକ୍ତି ଆଜିର ଏ ସମୟରେ ନିଜର ହୃଦୟକୁ ପରୀକ୍ଷା କରିବା ଦେଖିବା ନିହାତି ଆବଶ୍ୟକ। ଯଦି ଆମର ଈଶ୍ୱର ଏତେ ମହାନ ଈଶ୍ୱର, ପ୍ରେମର ଈଶ୍ୱର, କ୍ଷମାର ଈଶ୍ୱର, ଜୀବନଦାତା, ପରିତ୍ରାଣର ଦାତା, ସୃଷ୍ଟିକର୍ତ୍ତା, ସେ ଆମକୁ ଏତେ ପ୍ରେମ କରନ୍ତି, କିନ୍ତୁ ଆମେ ବେଳେବେଳେ ତାହା ଭୁଲିଯାଉ, ନିଜ ପଥରେ ଯାଇଥାଉ। ତେଣୁ ଆଜିର ଏହି ପବିତ୍ର ଦିନରେ ଆମେ ପଚାରିବା ନିଜକୁ, ମୁଁ ଜଣେ କ'ଣ ଉତ୍ତମ ଖ୍ରୀଷ୍ଟିଆନ କି? ଅନେକ ପଥ ଆମେ ନିଜ ନିଜକୁ ପରୀକ୍ଷା କରିପାରିବା ଅନେକ ଦିଗରୁ। ଉଦାହରଣ ସ୍ୱରୂପ, ମୋର ଆଚାର ବ୍ୟବହାର ମୋର ପଡ଼ୋଶୀମାନଙ୍କ ପ୍ରତି କିପରି ଅଛି? ମୁଁ ମୋର ପଡ଼ୋଶୀମାନଙ୍କୁ ତ ନିଜକୁ ଭଲ ପାଉଛି, କିନ୍ତୁ ମୁଁ ଯାହା ସହିତ ରହୁଛି, ବଞ୍ଚୁଛି, ବଢ଼ୁଛି, ସେଇ ସମାଜରେ ଯେଉଁମାନେ ବଞ୍ଚୁଛନ୍ତି ତାଙ୍କ ପ୍ରତି ମୋର କି ପ୍ରକାର attitude? What is my attitude towards my neighbour? ମୋର ପଡ଼ୋଶୀମାନଙ୍କ ପ୍ରତି ମୋର କିପରି ବ୍ୟବହାର ଅଛି? କେତେଜଣ ଅଛନ୍ତି ଅତି ରୁକ୍ଷ, କେତେଜଣ ଅଛନ୍ତି ଅତି ସେଲଫିସ୍, ସ୍ୱାର୍ଥବାଦୀ, ଅନେକ ଅଛନ୍ତି ହୃଦୟବାନ, ଅନ୍ୟର ଦୁଃଖରେ ତାଙ୍କେ କେବେ ନୀରବ ରହନ୍ତି ନାହିଁ, ପାରୁ ପର୍ଯ୍ୟନ୍ତ ନିଜକୁ ହଜେଇ ଦିଅନ୍ତି ଅନ୍ୟର ସୁଖ ପାଇଁ। କିନ୍ତୁ ଆଜିର ସମୟ ଆମେ ଦେଖିବା, ଯୀଶୁ ପିତା ପରମେଶ୍ୱର ପବିତ୍ର ଆତ୍ମା ଏକମାତ୍ର ଈଶ୍ୱର ଆମକୁ ଏତେ ଭଲ ପାଆନ୍ତି, ସେ କେବେ କାହାକୁ ଛାଡ଼ନ୍ତି ନାହିଁ। ଆଜିର ପଠନ ମାନଙ୍କ ଆମେ ଶୁଣିଲୁ, କିନ୍ତୁ ଆମମାନେ ଅତି ଶୀଘ୍ର ଏପରିକି ନିଜେ ଜନ୍ମ ଦେଇଥିବା ପିତାମାତାଙ୍କୁ ଆମେ ହେୟଜ୍ଞାନ କରୁଛୁ, ପିଟାମରା କରୁଛୁ, ଘରୁ ତଡ଼ି ଦେଉଛୁ, ତୁ ମୋର ମା ନାହିଁ, ତୁ ମୋ ବାପା ନାହିଁ। ଏ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦେବା ନିହାତି ଆବଶ୍ୟକ। ଆମ ବାପା ମା ନଥିଲେ ତ ଆମେ ଜନ୍ମ ହୋଇନଥାନ୍ତୁ। ଆମେ ଜନ୍ମ ହେଇକି ମଧ୍ୟ କହୁଛୁ, ତୁ ମୋ ବାପା ନାହିଁ, ତୁ ମୋ ମା ନାହିଁ, ମୁଁ କୁଆଡ଼ୁ ଆସିଛି, ମୁଁ କୋଉଠୁ ଆସିଛି? ଏଇ ବାପା ଏଇ ମା ତୁମ ଜନ୍ମ ଦେଇଛନ୍ତି। ତେଣୁ ଆଜିର ଏହି ପବିତ୍ର ଦିନରେ ଆମମାନଙ୍କର କର୍ତ୍ତବ୍ୟ ନିଜକୁ ପଚାରି ଦେଖିବା, ନିଜର ଆଟିଟ୍ୟୁଡ଼, ବ୍ୟବହାର, ଆଚାର ବିଚାର ମୋ ପଡ଼ୋଶୀମାନଙ୍କ ପରି କିପରି ଅଛି? ମୁଁ ସେମାନଙ୍କୁ ଭଲ ପାଉଛି ନା ଘୃଣା କରୁଛି? ଆଜିର ସୁସମାଚାର ଆମେ ଦେଖିବା, ଯୀଶୁ ଟିକେ ନୀରବ ରହିଲେ। ଆପଣମାନେ କ'ଣ କହିବାକୁ ଚାହାନ୍ତି? ଯୀଶୁ କ'ଣ କଠିନ ହୃଦୟ ଲୋକ ଥିଲେ କି? ସେଇ ଅଣବିଶ୍ୱାସୀ, ଅଣ ଯିହୁଦୀ ବିଜାତୀୟ ମା ଯୀଶୁଙ୍କ ପଛେ ପଛେ ଦୌଡ଼ିକି ସେ କାକୁତି ମିନତି କରୁଛି, ହେ ଦାଉଦଙ୍କ ପୁତ୍ର, ମୋ ପ୍ରତି ସହାୟ ହୁଅ, ମୋର ଏକମାତ୍ର ଝିଅ ଯିଏକି ଭୂତଗ୍ରସ୍ତ ହୋଇଛି, ସେଇ ଭୂତଗ୍ରସ୍ତ ତାଙ୍କୁ ଭଲ କର। କିନ୍ତୁ ଯୀଶୁ ନୀରବ ରହିଲେ, କିଛି କହିଲେ ନାହିଁ। ସେ ମାଟି ତାଙ୍କ ଆଗରେ ପଡ଼ିକିନା ପାଟି କରୁଛି, ହେ ଦାବିଦଙ୍କ ପୁତ୍ର। ଯୀଶୁ କେବଳ ଦାବିଦଙ୍କ ପୁତ୍ର କୁହାଯାଏ। ସେ ଜାଣିଲା ଏଇଟା ଯୀଶୁ, ଏଇଟା ପରିତ୍ରାଣ ଦାତା, ଆଙ୍କଠାରେ ଶକ୍ତି ଅଛି, ଆଙ୍କ ଛଡ଼ା ମୁଁ କୁଆଡ଼େ ଯିବିନି। ଯିଏକି ବିଜାତୀୟ ମା, ସେ ଯିହୁଦୀ ନଥିଲା, ଅନ୍ୟ ଜାତିର ଲୋକ ଥିଲା। ଯିହୁଦୀ ମାନେ ତାଙ୍କ ଭିତରେ ବହୁତ ଅବୁଝାମଣା ଥିଲା, କିନ୍ତୁ ସେ ମା ସାହସର ସହ ଆସିକି ଯୀଶୁଙ୍କ ନିକଟରେ, ହେ ଦାବିଦଙ୍କ ପୁତ୍ର, ହେ ଯୀଶୁ, ହେ ପରିତ୍ରାଣଦାତା, ମୋ ଝିଅକୁ ସୁସ୍ଥ କର, ଭୂତ ଧରିଛି, କଷ୍ଟ ପାଉଛି। କିନ୍ତୁ ଯୀଶୁ ନୀରବ ରହିଲେ। ହେଲେ ମଧ୍ୟ ତାଙ୍କ ଶିଷ୍ୟ ଆସି କହୁଛନ୍ତି ଯୀଶୁଙ୍କୁ, ହେ ଯୀଶୁ, ତାଙ୍କୁ ବିଦାୟ କର, ସେ ପଛେ ପଛେ ଆସି ପାଟି କରୁଛି। ଆଉ ଯୀଶୁ କିଛି କହୁନାହାନ୍ତି। କହିଲେ, ମୁଁ ମୋର ନିର୍ବାଚନ ଇସ୍ରାଏଲଙ୍କୁ ଯେଉଁମାନେ ହଜିଯାଇଛନ୍ତି ସେମାନଙ୍କୁ ଖୋଜିବା ପାଇଁ ମୋତେ ପ୍ରେରଣ କରିଛନ୍ତି ମୋ ପିତା। ତାପରେ ଆଉ ତାଠୁ ବଳି ଆଉ ଥରେ ସେ ମା ପାଟି କରୁଛି ସାହସର ସହିତ, ହେ ଦାବିଦଙ୍କର ପୁତ୍ର, ମୋତେ ଅନୁଗ୍ରହ କର, ଉଦ୍ଧାର କର, ମୋ ଝିଅକୁ ସୁସ୍ଥ କର। ସେ ସମୟରେ ଯୀଶୁ କହିଛନ୍ତି, ଯେଉଁ ଭଲ ଖାଦ୍ୟ ମୋ ପିଲାଙ୍କୁ ଦେବା ବଦଳରେ କୁକୁରକୁ ଦେବା ଉଚିତ ନୁହେଁ। ସେଇ ମାକୁ କୁକୁର ସହିତ ତୁଳନା କରାଯାଇଛି। କିନ୍ତୁ ମା କହୁଛନ୍ତି, ହଁ ପ୍ରଭୁ, ଘରେ ତ ତାଙ୍କ ମାଲିକମାନେ ମେଜରେ ବସି ଖାଆନ୍ତି, ତାଙ୍କ କୁକୁର ତଳେ ବସିଥାଏ, ଖାଉ ଖାଉ କିଛିଟା ଖାଦ୍ୟ ତଳେ ପଡ଼େ, ସେ ଖାଇକି ସନ୍ତୁଷ୍ଟ ହେଉଛି। ଏତେ ମହାନ ସେ ମାଙ୍କର ବିଶ୍ୱାସ। ଯୀଶୁ ଆଉ ରହିପାରିଲେ ନାହିଁ, ବୋଧେ କାନ୍ଦିଥିବେ। କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ମୁଁ ପୂରଣ କରିବି। ସେଇ ସମୟରେ ହିଁ ତା ଝିଅ ସେ ରୋଗରୁ ଭଲ ହେଲା। Praise the Lord.
Praise the Lord. Praise the Lord. Thank you, Jesus. ହେଲେ ଆମେ ଯୀଶୁଙ୍କୁ କ'ଣ କହିବା? ସେ ଅତି ରୁକ୍ଷ ଥିଲେ କି? ସେ ଅତି ରୁକ୍ଷ ଥିଲେ କି? ନାଇଁ, ସେ ରୁକ୍ଷ ନଥିଲେ, କାରଣ ସେ ହେଉଛନ୍ତି ଆମର ପ୍ରେମର ଈଶ୍ୱର। ତେଣୁ ସେ ଆମମାନଙ୍କୁ ବେଳେବେଳେ ପରୀକ୍ଷା ବି କରନ୍ତି, ଆମର ବିଶ୍ୱାସକୁ ସେ ପରୀକ୍ଷା କରନ୍ତି। କିନ୍ତୁ ସେଇ ପରୀକ୍ଷାରେ ଯୀଶୁ ହାରନ୍ତି ନାହିଁ। ପରୀକ୍ଷାରେ ଯୀଶୁ କେବେ ହାରନ୍ତି ନାହିଁ, କାରଣ ସେ ସତ୍ୟର ଈଶ୍ୱର, ସେ ପ୍ରେମର ଈଶ୍ୱର, ସେ ପରିତ୍ରାଣଦାତା। ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ହାରିଯାଉ, ଆମେ ହାରିଯାଉ। କ'ଣ ପାଇଁ ହାରୁ? ବିଶ୍ୱାସରେ କମ୍ ଥିବା ହେତୁ, ବିଶ୍ୱାସରେ କମ୍ ଥିବା ହେତୁ। ଯେତେବେଳେ ଆମ ଜୀବନରେ କଷ୍ଟ, ଦୁଃଖ, ତାଡ଼ନା ନାନା ପ୍ରକାର ଆସେ, ଆମେ ଆସିକି ପ୍ରାର୍ଥନା କରୁ, କାନ୍ଦୁ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଭଲ ହେଇଗଲା ପୁରା ପାଶୋରି ଯାଉ। ତେଣୁ ଆଜି ସୁସମାଚାର ଆମମାନଙ୍କୁ ଶିକ୍ଷା ଦିଏ, ସେଇ ମା ଯୀଶୁ ତାଙ୍କୁ ପରୀକ୍ଷା କରି ନୀରବ ରହିଲେ, କହିଲେ ମୋର ଭଲ ଖାଦ୍ୟ କୁକୁରମାନଙ୍କୁ ଫିଙ୍ଗିବି ନାହିଁ, ମୋର ଖାଦ୍ୟ ମୋର ପୁଅ ଝିଅମାନଙ୍କୁ ଦେବି। ସେ ମା ହାରିଲେ ନାହିଁ। ତେଣୁ ସେ ମା ତାଙ୍କ ପଛେ ପଛେ ଯାଇ ଆଉ ଚିତ୍କାର କରି କହୁଛନ୍ତି, ପ୍ରଭୁ, ସେଇ କୁକୁର, ମାଲିକର କୁକୁର ତ ମେଜ ତଳେ ବସିଥାଏ, ମେଜରୁ ଯାହା ପଳା ସେ ଖାଇକି ସେ ଖୁସି ହେଇଥାଏ। ସେଇ ସମୟରେ ଯୀଶୁ ବହୁତ ଖୁସି ହେଇ କହିଲେ, ନାରୀ, ତମର ବିଶ୍ୱାସ ମହାନ। ତେଣୁ ଏଇ ନାରୀ ହେଉଛନ୍ତି ଆମମାନଙ୍କ ପାଇଁ କରେ ବିଶ୍ୱାସର ଗୋଟେ ପ୍ରତୀକ। ଆଜିର ସୁସମାଚାର ଆମକୁ ଶିକ୍ଷା ଦିଏ, ଏଇ ଅଣଯିହୁଦୀ ନାରୀ ହେଉଛନ୍ତି ଆମର ବିଶ୍ୱାସ ପାଇଁ ଗୋଟେ ପ୍ରତୀକ। ସେ ଯୀଶୁଙ୍କୁ ସମ୍ବୋଧନ କରି କୁହନ୍ତି, ହେ ଦାଉଦଙ୍କର ପୁତ୍ର। ସେ ଯିହୁଦୀ ଲୋକ ନହେଲେ ମଧ୍ୟ ଯୀଶୁଙ୍କୁ ସେ କହିଛନ୍ତି, ହେ ପରିତ୍ରାଣ ମେସାୟା, ତ୍ରାଣକର୍ତ୍ତା, ତୁମେ ହିଁ ମୋତେ କେବଳ ସାହାଯ୍ୟ କରିବ ଏବଂ ମୋ ଝିଅକୁ ମଧ୍ୟ ତୁମେ ସାହାଯ୍ୟ କରିବ। ତେଣୁ ଏଇ ଦାଉଦଙ୍କ ପୁତ୍ର କେବଳ ଯୀଶୁଙ୍କୁ ଆମେ ସମ୍ବୋଧନ କରିଥାଉ, ଯାହାକି ସେଇ ମା ତାଙ୍କୁ ସମ୍ବୋଧନ କରି କହିଥିଲେ। ତେଣୁ ବିଶ୍ୱାସ ଏକ ମାତ୍ର ମୁକ୍ତି ପାଇଁ ଆମମାନଙ୍କୁ ନିହାତି ଆବଶ୍ୟକ। ସେ ବିଶ୍ୱାସ ଦ୍ୱାରା ଆମେ କାର୍ଯ୍ୟରେ ଆମେ ଦେଖାଇବାକୁ ପଡ଼ିବ। ତେଣୁ ତୁମେ ହିଁ ଏଇ ବିଶ୍ୱାସ ଏକ ଆମମାନଙ୍କ ପାଇଁ ପରିତ୍ରାଣ ନେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ସେଇ ମା ଆମମାନଙ୍କ ପାଇଁ ଗୋଟେ ବିଶ୍ୱାସର ଦୃଷ୍ଟାନ୍ତ ଆଜିର ସୁସମାଚାରରେ। ଏବଂ ଏହି ଆଜିର ସୁସମାଚାର ଆମକୁ ଶିକ୍ଷା ଦିଏ, ଏହି ସ୍ତ୍ରୀ ଆମ ସମସ୍ତଙ୍କ ପାଇଁ ଏକ ମହାନ ଉଦାହରଣ। ପ୍ରାର୍ଥନାରେ ଆମେ ନିରବିଚ୍ଛିନ୍ନ ହୋଇ ରହିବା, ପ୍ରାର୍ଥନାକୁ ଆମେ ବନ୍ଦ କରିବା ନାହିଁ। ଏଇ ମାଠୁ ଆମେ ଶିକ୍ଷା କରିବା। ସେ ମାଗିଲେ, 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 ତାଙ୍କୁ ଦିଆଗଲା। ତେଣୁ ବିଶ୍ୱାସରେ ଯେ ମାଗିଥାଏ ତାହାକୁ ତାହା ଦିଆଯାଇଥାଏ। ତେଣୁ ଏ ମା ତାଙ୍କୁ ପରୀକ୍ଷା କରାହେଲା, ହେଲେ ମଧ୍ୟ ସେ ପଛକୁ ହଟିଲେ ନାହିଁ। ପୁଣି ତାଙ୍କ ପଛେ ପଛେ ଯାଇ ତାଙ୍କୁ ପ୍ରାର୍ଥନା କରିଛନ୍ତି ବାରମ୍ବାର, ଥରେ ମାତ୍ର ନା, 3-4 ଥର ପ୍ରାର୍ଥନା। ତାର ଅର୍ଥ ସେ ସବୁବେଳେ ପ୍ରାର୍ଥନା କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ପରୀକ୍ଷା କରି ଦେଖିବା, ଆମର ଜୀବନରେ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରୁଛୁ କି? ପ୍ରାର୍ଥନାର ଶକ୍ତି ମହାନ। କେବଳ କଷ୍ଟ, ଦୁଃଖ, ତାଡ଼ନା ଏଇସବୁରେ କରିବା ନାହିଁ, କିନ୍ତୁ ଭଲରେ ଥିଲେ ଆମେ କରିବା ଆଉ କଷ୍ଟରେ ଥିଲେ ଆମେ କରିବା। ଭଲ ସମୟ ପ୍ରାର୍ଥନା କରିବା, ରୁଗ୍ଣ ଅବସ୍ଥାରେ ପ୍ରାର୍ଥନା କରିବା। ତେଣୁ ଯୀଶୁଙ୍କଠାରୁ ଆମେ ଶିକ୍ଷା କରିବା। ଯୀଶୁ ନିଜେ ଈଶ୍ୱର ହୋଇ ମଧ୍ୟ ମାନବ ହିସାବରେ ସେ ଯେତେବେଳେ ଜଗତକୁ ଆସିଲେ, ପ୍ରତ୍ୟେକ ସମୟରେ ସେ ପ୍ରାର୍ଥନା କରୁଥିଲେ। ବାଇବଲ ଲେଖା ଅଛି, ତାଙ୍କ ପାଇଁ ଯେତେବେଳେ ଅଳ୍ପ ସମୟ ମିଳୁଥାଏ, ସେ ଯାଇକି ନୀରବରେ ପ୍ରାର୍ଥନାରେ ରତ ଥିଲେ, ଈଶ୍ୱରଙ୍କର ଶକ୍ତି ମାଗୁଥିଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ମା ଆମମାନଙ୍କ ପାଇଁ ଗୋଟେ ଉଦାହରଣ। ଆମେ ଆମର ପ୍ରାର୍ଥନା ଜୀବନକେ ବନ୍ଦ କରିବା ନାହିଁ। ପ୍ରାର୍ଥନା ଆମେ ନିରବିଚ୍ଛିନ୍ନ ଭାବରେ କରିବାକୁ ପଡ଼ିବ। ତେଣୁ ମାଥିଉ ଲିଖିତ 7 ଅଧ୍ୟାୟ 7 ପଦରେ ଲେଖା ଅଛି, ମାଗ ପାଇବ, ଖୋଜ ମିଳିବ, ଦ୍ୱାରକୁ ଆଘାତ କର, ତମ ପାଇଁ ଦ୍ୱାର ଖୋଲାଯିବ। କାହା ପାଇଁ ଖୋଲାଯିବ? ଏହିପରି ମାଙ୍କର ବିଶ୍ୱାସ ଯଦି ଯାହାର ଅଛି, ସେମାନଙ୍କ ପାଇଁ ଖୋଲାଯିବ।
ଖାଲି ଅଳ୍ପ ସମୟ ପ୍ରାର୍ଥନା କରି ପାଇଲା ଭୁଲିଯିବି, ଆମେ ପାଇପାରିବା ନାହିଁ ଈଶ୍ୱରଙ୍କର ଶକ୍ତି। ପ୍ରତ୍ୟେକ ଦିନ ଯେତେବେଳେ ଆମେ ଉଠିବା, ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେବା। ତାହା ହେଉଛି quality time. We have to give quality time to God. ଆଉ ସବୁ କାମ ଶେଷ ହେଲା ପରେ ରାତି 11ଟାରେ ପ୍ରାର୍ଥନା କରି ଶୋଇବି, ଲାଭ ନାହିଁ। ଯେତେବେଳେ ଉଠିବା, ଅତି ସୁନ୍ଦର ସମୟ। ଉଠିଲା ପରେ ଆମେ ପୁରା ଫ୍ରେଶ୍ ହେଇଯାଉଛୁ। ସେଇ ସମୟରେ ହିଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ। 5 ମିନିଟ୍ ହଉ, 10 ମିନିଟ୍ ହଉ, ଗୋଟେ ଘଣ୍ଟା ହଉ, ପ୍ରାର୍ଥନା କରିବା। ପ୍ରାର୍ଥନା ଗୋଟେ ଆମର ଜୀବନର ଗୋଟେ ଅଙ୍ଗ, ଏହିପରି ଆମେ ନେବାକୁ ପଡ଼ିବ। ତାହେଲେ ଆମେ କେବେ ହାରିବା ନାହିଁ, ଜିତିବା। ଏଇ ମା କେବେ ହାରିଲା ନାହିଁ, ଜିତିଲା। କାରଣ ସେ ଯୀଶୁଙ୍କୁ ଛାଡ଼ିଲା ନାହିଁ, ସେ ଯୀଶୁଙ୍କୁ କେବେ ଛାଡ଼ିଲା ନାହିଁ। ତାଙ୍କ ପଛେ ପଛେ ଯାଇ ସେ ତାଙ୍କୁ ଅନୁନୟ ବିନୟ ପ୍ରାର୍ଥନା କରିଛି ଆଉ କହିଲା, ମୁଁ ତୁମର ହିଁ ତୁମର, ତମେ ମୋତେ ସୃଷ୍ଟି କରିଛ, ତମେ ଯାହା କହିଲେ ମଧ୍ୟ ମୋତେ ବାଧେନି। ତା କୁକୁର ସହିତ ତୁଳନା କରାଲା, ହେଲେ ମୁଁ ତାକୁ ବାଧିନି। ସେ କହିଲା କୁକୁର ମଧ୍ୟ ମାଲିକର ଗୋଟେ ଅଙ୍ଗ। ଯୀଶୁ ବହୁତ ଖୁସି ହେଲେ, ଏତେ ଖୁସି ହେଲା ସମାନ। ସେମିତି ପ୍ରାର୍ଥନା କରାଯାଏ, ସେମିତି ମଗାଯାଏ ବିଶ୍ୱାସର ସହ। ତେଣୁ ଆଉ ଗୋଟେ ବଡ଼ ଗୁଣ ଥିଲା ସେ ମାଙ୍କର, ସେ ଯୀଶୁଙ୍କୁ ଅତି ପ୍ରେମ କରୁଥାଏ। ପ୍ରେମ, ସେ ଏତେ ପ୍ରେମ କଲା, ସେ ଯୀଶୁ କେବେ ଛାଡ଼ିଲା ନାହିଁ। ଯୀଶୁ ତାଙ୍କୁ ଏତେ ପରୀକ୍ଷା କଲେ, ହେଲେ ମଧ୍ୟ ସେ ତାଙ୍କୁ ଘୃଣା କଲା ନାହିଁ, ଆଉ ଅଧିକ ତାଙ୍କୁ ପ୍ରେମ କଲା। ଏବଂ ଯେତେବେଳେ ତା ଝିଅ ଭଲ ହେଲା, କେବଳ ତା ଝିଅ ଭଲ ହେଲା ନାହିଁ, ସେ ମା ମଧ୍ୟ ଖୁସି ହେଲା। ଝିଅ ଭଲ ହେଲା, ଯୀଶୁଙ୍କର ଅନୁସରଣ କଲା। ମା ବିଜାତୀୟ ଥିଲେ, ସେ ଯୀଶୁଙ୍କ ପଛେ ପଛେ ଗଲେ। Praise the Lord, praise the Lord, thank you Jesus. ଏଇଟା କୁହାଯାଏ ଯୀଶୁଙ୍କର ଅନୁଗାମୀ ହେବା, ଏଇଟା କୁହାଯାଏ ଯୀଶୁଙ୍କର ପଛେ ପଛେ ଚାଲିବା। ଏବଂ ଆଜି ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଏସବୁରୁ ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଆମେ ପ୍ରାର୍ଥନା କେବେ ବନ୍ଦ କରିବା ନାହିଁ। ପ୍ରାର୍ଥନା ଆମେ କେବେ ବନ୍ଦ କରିବା ନାହିଁ। ଏପରିକି ଆମେ ପ୍ରାର୍ଥନାରେ ଯାହା ଆମେ ମାଗୁ, ତାହା ଯଦି ଶୀଘ୍ର ନ ମିଳେ ମଧ୍ୟ ପ୍ରାର୍ଥନା ବନ୍ଦ କରିବା ନାହିଁ। ଆମେ ପ୍ରାର୍ଥନା କରୁଛୁ, ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ସ୍ଥାନକୁ ଯାଉଛୁ, ତୀର୍ଥଯାତ୍ରା କରୁଛୁ, କିନ୍ତୁ ପରେ କହୁଛୁ ଏତେ କଲାବେଳେ କିଛି ହେଲା ନାହିଁ। ଏତିକିବେଳେ ଭାବୁଛୁ ଆମେ ଏତେ ପ୍ରାର୍ଥନା, ଏତେ ଦାନ ଦକ୍ଷିଣା, ଏତେ ଯଜ୍ଞ କଲା ମଧ୍ୟ କିଛି ହେଲା ନାହିଁ। କିନ୍ତୁ ଯୀଶୁ କହୁଛନ୍ତି ବ୍ୟସ୍ତ ହୁଅନି। ମାଥିଉ ଲିଖିତ 28 ଅଧ୍ୟାୟ 20 ପଦରେ ଲେଖା ଅଛି ଏହିପରି, ଜୀବନର ଏ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ମୁଁ ତୁମର ସହିତ ଥିବି। ଯୀଶୁ କୁହନ୍ତି ଏଇ ପୃଥିବୀର ଶେଷ ପର୍ଯ୍ୟନ୍ତ ମୁଁ ତୁମର ସହିତ ଅଛି। ଆଠୁ ଭଳି ଆଉ କ'ଣ ଅଛି? ତେଣୁ ଆମେ ମାଗିବା ମାଗିବା, ଯଦି ହଠାତ୍ ପାଇବା ନାହିଁ, ବେଳେ ଲୋକମାନେ ଭାଙ୍ଗି ଯାଆନ୍ତି, ବେଳେ ଅନ୍ୟ ଦେବାଦେବୀକୁ ପୂଜା କରନ୍ତି, ଗୁଣି ଗାରେଡ଼ି କରନ୍ତି। ସେମିତି କରିବା ନାହିଁ, ପାପ, ମହାପାପ। ଈଶ୍ୱରଙ୍କୁ ଜାଣିକି ଯଦି ଆମେ ଅନ୍ୟ ପ୍ରଭୁଙ୍କ ପାଖକୁ ଯିବା, ଅନ୍ୟ ଦେବାଦେବୀଙ୍କୁ ଯିବା, ସେଟା ମନୁଷ୍ୟ ଦ୍ୱାରା ସୃଷ୍ଟ ଦେବାଦେବୀ। ଆମର ଈଶ୍ୱର ଏକମାତ୍ର ଈଶ୍ୱର, ଅନନ୍ତର ଈଶ୍ୱର, ଜୀବନଦାତା, ପରିତ୍ରାଣଦାତା, ସେ ହିଁ ଆମମାନଙ୍କୁ ସବୁ ଦେବେ। ଜବ୍, ପୁରାତନ ଇତିହାସରେ ଜବ୍ କ'ଣ ହେଲା? ଈଶ୍ୱର ପରୀକ୍ଷା କଲେ। ଧନୀ ବ୍ୟକ୍ତି ଥିଲା, ଗାଈ ଗୋରୁ ଥିଲା, ଧନ ସମ୍ପତ୍ତି ଥିଲା, କିନ୍ତୁ ସେ ପିଶାଚର ହାତରେ ଛାଡ଼ିଦେଲେ ଅଳ୍ପ ସମୟ ପାଇଁ। ତାକୁ କୁଷ୍ଠରୋଗୀ ହେଲା, ତାର ନିଜ ସ୍ତ୍ରୀ ଛାଡ଼ିଦେଲା, ପୁଅ ପିଲା ଛାଡ଼ିଦେଲେ, ଏଣେ ତେଣେ ଗଲେ, ଗାଈ ଗୋରୁ ସବୁ ମରିଗଲା, ସବୁ ନଷ୍ଟ ହେଲା। ହେଲେ ମଧ୍ୟ ଜବ୍ କ'ଣ କହିଲେ? ହେ ପ୍ରଭୁ, ତମେ ମୋତେ ସୃଷ୍ଟି କରିଛ, ତୁମେ ହିଁ ମୋତେ ଦେଖିବ, ମୋର ଆଉ କିଛି ଭୟ ନାହିଁ। Praise the Lord, praise the Lord, thank you Jesus. ଏଇଟା ସିନା କଥା। ଆମେ ଯାହା ହଉନା କାହିଁକି, କ'ଣ ହଉନା କାହିଁକି, ଈଶ୍ୱର ବିଶ୍ୱାସ କରିବା ଆମର କର୍ତ୍ତବ୍ୟ। ଶେଷରେ କ'ଣ ହେଲା? ଜବ୍ ଜିତିଲା। ସେ ଯୀଶୁଠାରେ, ଈଶ୍ୱରଠାରେ ନିଜର ବିଶ୍ୱାସ ପ୍ରକାଶ କଲା। ଏହିପରି ଯେ କୁଷ୍ଠରୋଗରେ ପଡ଼ିକି ମଧ୍ୟ କହିଲା, ଈଶ୍ୱର ତମେ ମୋତେ ସୃଷ୍ଟି କରିଛ, ତୁମେ ମୋତେ ଉଦ୍ଧାର କରିବ, ତମଠାରେ ମୁଁ ସବୁ କିଛି ସମର୍ପଣ କରୁଛି। ଆଉ ତାଙ୍କୁ ସବୁ ଦିଆହେଲା, ତା ସ୍ତ୍ରୀ ଫେରିଲା, ପିଲାପିଲି ଫେରିଲେ, ଗାଈ ଗୋରୁ ମିଳିଲା, ଧନ ସମ୍ପତ୍ତି ମିଳିଲା, ସେ ଭଲ ରହିଲା। କିନ୍ତୁ ଆମେ ବେଳେବେଳେ ଆମର ବିଶ୍ୱାସରେ ଅଧିକ କମ୍ ହେଇଯାଉଛୁ।
ଯୀଶୁ ମାଗିଲି ମାଗିଲି, ଦରକାର ନାହିଁ, ମୁଁ ସେ ଗୁଣିଆ ପାଖକୁ ଯିବି, ଟିକେ ପିଶାଚର ବାଟ ଧରିବି। ଏମିତି ମନ୍ଦ ହେଉଛି। ମୁଁ ଯୀଶୁ ପାଖକୁ ଗଲି, ସେ ଶୁଣିଲେ ନାହିଁ, ମୁଁ ଛେଳି, ବୁଦା ଛେଳି ବଳିଦାନ ଦେଇକିନା ମୋର କାମ ମୁଁ ହାସଲ କରିବି। ଏହିପରି ମନ୍ଦ ହେଉଛି। ଏମିତି କେବେ କରିବ ନାହିଁ, ମହାନ ପାପ। ସତ୍ୟ ଈଶ୍ୱରକୁ ଜାଣି ଯଦି ଏଇ କାମ କରିବା, ଆମର ଆଉ କ୍ଷମା ନାହିଁ। ତେଣୁ ଆମକୁ ଦରକାର ସମୟକୁ ରଖିବା। ଯୀଶୁ କୁହନ୍ତି, ସମୟ ଧୈର୍ଯ୍ୟ ଧର, ମୁଁ ତୁମକୁ ସବୁ ଦେବି। କିନ୍ତୁ ଅଧୈର୍ଯ୍ୟ ହୋଇ ଆମେ ତା ପୂର୍ବରୁ ମରିଯାଉଛୁ। ଅଧୈର୍ଯ୍ୟ ହୋଇ ତା ପୂର୍ବରୁ କ'ଣ ଆତ୍ମହତ୍ୟା, ବିଷ ପିଇବା, ଯାହା କିଛି କରିଦେଉଛୁ। ଇଆଡ଼େ ରିଜଲ୍ଟ ବାହାରିଥିବ କି ନାହିଁ, ପିଲାମାନେ ମରିଯାଉଛନ୍ତି। ରିଜଲ୍ଟ ଭଲ ନ ଶୁଣିକି ମଧ୍ୟ ପିଲାମାନେ ଆତ୍ମହତ୍ୟା କରିଦେଉଛନ୍ତି। ଏଇଟା ଚଳିବ ନାହିଁ। Is not right. We have no right over our life. ଆମର ଜୀବନରେ ଆମର ଅଧିକାର ନାହିଁ। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଈଶ୍ୱର ହିଁ ତାହା ନେବେ। ଏହିପରି କାମ କରିବା ମହାନ ଭୁଲ। ତେଣୁ ଆଜି ଯୀଶୁ କହିବା ପାଇଁ ଚାହାନ୍ତି, ପ୍ରାର୍ଥନା କର, ପ୍ରାର୍ଥନାରେ ବନ୍ଦ କରନି। ତମର ପ୍ରାର୍ଥନା ହଠାତ୍ ନ ଶୁଣିଲେ ମଧ୍ୟ ତମେ ବିଚଳିତ ହୁଅନି। ମୁଁ ତୁମର ସହିତ ଅଛି। ଏତିକି ବିଶ୍ୱାସ କରିବା, ଯୀଶୁ ମୋର ସହିତ ଅଛନ୍ତି। ହଠାତ୍ରେ ମୋର ପ୍ରାର୍ଥନା ନ ଶୁଣିଲେ ମଧ୍ୟ ମୋର ସହିତ ଯୀଶୁ ଅଛନ୍ତି। ଏଇଟା ସବୁ ବଡ଼ ବିଶ୍ୱାସ। ଯଦି ଏତିକି ବିଶ୍ୱାସ ଅଛି, ଆମେ ଆଗକୁ ଯାଇପାରିବା। ଏବଂ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମର ଭଲ ହିଁ ଚାହାନ୍ତି। ମା ବାପା ତାଙ୍କ ପୁଅ ଝିଅମାନଙ୍କୁ କେବେ ମନ୍ଦ ଚାହାନ୍ତି? କେବେ ନାହିଁ। କାହିଁକି ମା ବାପା ପୁଅ ଝିଅମାନଙ୍କର ଭଲ ହିଁ ଚାହାନ୍ତି। ବେଳେ ପୁଅ ହୁଏତ ବାପାଙ୍କୁ ପିଟିଥିବ, ଗାଳି କରିଥିବ, ମା ଝିଅ ମାଆକୁ ଗାଳି କରିଥିବ, ଏସବୁ କରିଥିବ, ମା କାନ୍ଦିଥିବେ, ହେଲେ ମଧ୍ୟ ପର ମୁହୂର୍ତ୍ତରେ ହେ ପ୍ରଭୁ, ମୋ ଝିଅକୁ ଆଶୀର୍ବାଦ କର, ସେ ଗୋଟେ ଭଲ କାମ ପାଉ। ଏଇଟା ତ ମା ବାପାଙ୍କର ଚିନ୍ତା ଆମମାନଙ୍କ ପ୍ରତି। ଠିକ୍ ସେହିପରି ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ ଭଲ ପାଆନ୍ତି ଏବଂ ସେଇଭଳି ଭଲ ପାଇବାରେ ତାଙ୍କର ଆଉ ସ୍ୱାର୍ଥ କିଛି ନାହିଁ। ନିସ୍ୱାର୍ଥ ଭାବରେ ସେ ଆମମାନଙ୍କୁ ଭଲ ପାଆନ୍ତି। ଏପରି ଭଲ ପାଆନ୍ତି ଯେପରି ଆମେ ସମସ୍ତେ ଦିନେ ତାଙ୍କରି ହିଁ ରହିବା। ଈଶ୍ୱରଙ୍କ କେବେ ଇଚ୍ଛା ନାହିଁ ଜଣେ ବ୍ୟକ୍ତି ଏଇ ପୃଥିବୀରେ ନଷ୍ଟ ହଉ। ତେଣୁ ଅନେଶପତ ଆଉ ଗୋଟେ ଉଦାହରଣ। ଅନେଶପତ ମେଣ୍ଢା ଯଦି ଗୋଟେ ପାଖରେ ଅଛନ୍ତି, ତାଙ୍କୁ ରଖିଦେଇକି ଗୋଟେ ହଜିଯାଇଥିବା ମେଣ୍ଢାକୁ ସେ ଖୋଜନ୍ତି। ଯେତେବେଳେ ପାଇଲେ ସେ ଖୁସି ହୁଅନ୍ତି। ତେଣୁ ଈଶ୍ୱର ଜଣକୁ ମଧ୍ୟ ବିନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ସେ ମୁସଲମାନ ହଉ କି ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଯାହାକି ସମସ୍ତଙ୍କୁ ସେ ଭଲ ପାଆନ୍ତି। ଦିନେ ସ୍ୱର୍ଗରେ ଜଣେ ବ୍ୟକ୍ତି ପିତରଙ୍କୁ ପଚାରିଲା। ପିତର ସ୍ୱର୍ଗର ଗୋଟେ ଅଧିକାର, ପିତର ନା। ତାପରେ ପଚାରିଲା, ପିତର, ମୋତେ ଇଚ୍ଛା ହଉ ଜାଣିବା ପାଇଁ ଆମର ଏଇ ସ୍ୱର୍ଗରେ କିଏ କିଏ ଅଛନ୍ତି? ହିନ୍ଦୁମାନେ ଅଛନ୍ତି, ମୁସଲମାନ ଅଛନ୍ତି। ଆଉ ସେ ପିତର କହୁଛନ୍ତି, ନାଇଁ ନାଇଁ। ତାପରେ ଆମର ଖ୍ରୀଷ୍ଟିଆନ ମାନେ ଅଛନ୍ତି କି? ନାଇଁ। ଆମ କାଥଲିକ ମାନେ ଅଛନ୍ତି? ନାଇଁ। ହେଲେ କିଏ ଅଛନ୍ତି? ପିତର କହିଲେ, ଏଠି ସମସ୍ତେ ଅଛନ୍ତି। ତାର ଅର୍ଥ ହେଉଛି ଈଶ୍ୱରଙ୍କ ରାଜ୍ୟ ସମସ୍ତଙ୍କ ପାଇଁ, ସ୍ୱର୍ଗ ରାଜ୍ୟ ସମସ୍ତଙ୍କ ପାଇଁ। ତେଣୁ ଆମେ କେବେ ମଧ୍ୟ ଆମମାନଙ୍କ ଭିତରେ ଆମେ ମତାନ୍ତର ହେବାନି, ଜଣେ ଜଣଙ୍କୁ ଛୋଟ କରି ଦେଖିବା ନାହିଁ, ଜଣେ ଜଣଙ୍କୁ ଆମେ ଏହା କରିବା ନାହିଁ। ଆମମାନଙ୍କ କର୍ତ୍ତବ୍ୟ ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କୁ ସୁପଥରେ ନେବା। ଯଦି ଆମେ ସୁପଥରେ ଯାଉଛୁ, ଆମେ ଯେକୌଣସି ହେଲେ ମଧ୍ୟ ଈଶ୍ୱରଙ୍କର ଆଜ୍ଞାକୁ ଆମେ ଜାଣିକି ବା ଅଜାଣତାରେ ଆମେ ତାଙ୍କର ଆଜ୍ଞା ପାଳନ କରୁଛୁ। ଈଶ୍ୱରଙ୍କ ଆଜ୍ଞା, ଈଶ୍ୱରଙ୍କୁ ପ୍ରେମ କରିବ, ପଡ଼ୋଶୀଙ୍କୁ ପ୍ରେମ କରିବ। ଯଦି ଏତିକି ଅଛି ଆମ ଜୀବନରେ, ଆଉ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ପ୍ରତ୍ୟେକ ଦିନ ପ୍ରାର୍ଥନା, ଆମମାନଙ୍କ ଈଶ୍ୱରଙ୍କ ପ୍ରତି ଭୟ ଆଉ ଉତ୍ତମ କାମ, ଏଦ୍ୱାରା ହିଁ ଆମେ ପରିତ୍ରାଣ ପାଇପାରିବା। ତେଣୁ ସ୍ୱର୍ଗରାଜ୍ୟ କେବଳ ଯେ କାଥଲିକ ମାନଙ୍କ ପାଇଁ ନୁହଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହଁ, ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସମସ୍ତ ଲୋକଙ୍କ ପାଇଁ। ତେଣୁ ଆଜିର ସୁସମାଚାର, ଆଜି ପ୍ରଥମ ପଟ ଲେଖା ଅଛି, ଆମେ ବିଜାତୀୟମାନଙ୍କୁ ଆମର ପୁଣ୍ୟ ପର୍ବତ ଉପରକୁ ନେଇଯିବୁ ଏବଂ ସେଠାରେ ଆନନ୍ଦ କରିବୁ। ତାର ଅର୍ଥ ହେଉଛି ଏଇଆ, ପ୍ରତ୍ୟେକ ଲୋକ ସ୍ୱର୍ଗରାଜ୍ୟରେ ସ୍ଥାନ ପାଇବେ ଯଦି ଆମେ ତାଙ୍କର ନୀତି ନିୟମ ସବୁ ପାଳନ କରିବା। ତେଣୁ ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଈଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ତାଙ୍କର ସେଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଛନ୍ତି। ଆମେ ସେଇ ତ୍ରାଣକର୍ତ୍ତାଙ୍କୁ ଆମେ ଯେତେବେଳେ ଯୀଶୁ ଶିକ୍ଷା ଦିଅନ୍ତି, ଈଶ୍ୱର ଆମ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ସେ କୁହନ୍ତି ମଧ୍ୟ, ଶିକ୍ଷା ଦିଅନ୍ତି, ପ୍ରାର୍ଥନାରେ ତମେ ଦାବି କରନି, ପ୍ରାର୍ଥନା କଲାବେଳେ ଦାବି କରନି। ଯଦି ଦାବି କରିବା ନାହିଁ, କ'ଣ କରିବା? ନମ୍ରତାର ସହିତ ଆମେ ଭିକିଆ କରିବା, ନମ୍ରତାର ସହିତ ଆମେ ତାଙ୍କୁ ଅନୁରୋଧ କରିବା। ସେ ମା ନମ୍ରତାର ସହିତ ସାଷ୍ଟାଙ୍ଗ ପ୍ରଣିପାତ କରି, ହେ ପ୍ରଭୁ ମୋତେ ଦୟା କର, ହେ ପ୍ରଭୁ ମୋ ଝିଅକୁ ତୁମେ ଦୟା କର, ଏହିପରି ପ୍ରାର୍ଥନା କରାଯାଏ। ପ୍ରଭୁ ତୁମେ ମୋତେ ଏଇଟା ଦିଅ, ସେଇଟା ଦିଅ, ନଦେଲେ ମୁଁ ତୁମକୁ ଛାଡ଼ିଦେବି। କି ପ୍ରକାର ପ୍ରାର୍ଥନା! ତେଣୁ ପ୍ରାର୍ଥନା କଲାବେଳେ ଯୀଶୁ କୁହନ୍ତି, ଦାବି କରନି, don't demand in your prayer, କିନ୍ତୁ ତମେ ୱିଥ୍ ହାମ୍ବୁଲ୍ you request, ନମ୍ରତାର ସହିତ ଆମେ ଅନୁରୋଧ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଦେବେ ତାଙ୍କରି ଅନୁଗ୍ରହ, ଆଉ ସେଥିରେ କିଛି ଆଉ ଅସୁବିଧା ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ କାଥଲିକ, ଆମେ ଖ୍ରୀଷ୍ଟିଆନ, ଆମମାନଙ୍କ ଭିତରେ ଏକତା, ସ୍ନେହ, ପ୍ରେମ ରହିବା ନିହାତି ଆବଶ୍ୟକ। ମହାତ୍ମା ଗାନ୍ଧୀ ଯୀଶୁଙ୍କର ଶିକ୍ଷାକୁ ଅତି ଭଲ ପାଇଥିଲେ। ଦିନେ ସେ ସାଉଥ ଆମେରିକା ଯାଇଥିଲେ, ସାଉଥ ଆଫ୍ରିକା ଭେଣ୍ଡିଆ ସମୟରେ ମହାତ୍ମା ଗାନ୍ଧୀ। ଆଉ ସେ ଭାବିଲେ ଆମର ଭାରତରେ ଏତେ ଜାତି ପ୍ରଥା ରହିଛି, ଜଣେ ବ୍ରାହ୍ମଣ ହେଲେ ଜଣକୁ ଇଏ ଛୋଟ ଜାତି ତାକୁ କେବେ ପଚାରେନି, ବହୁତ ଘୃଣା କରେ। ଆଉ ଜାତି ଜାତି ଭିତରେ ବହୁତ ଆମର ଅବୁଝାମଣା ଅଛି। ଭାବିକି ସେ ଯୀଶୁଙ୍କର ପଠନ ଦେଖିଲା, ଅତି ସୁନ୍ଦର, ତମର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ କଷ୍ଟ ଦେଉଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିଦିଅ, ସମସ୍ତେ ଆମର ଭାଇ ଭଉଣୀମାନେ ଏହିପରି ଭାବେ ରୁହ। ସବୁ ପାଠ ପଢ଼ା ପରେ ସେ ଦିନେ ମୁଁ କାଥଲିକ, ମୁଁ ଖ୍ରୀଷ୍ଟିଆନ ହେଇ ବୋଲି ଗୋଟେ ଚର୍ଚ୍ଚକୁ ଗଲା। ସେଇ ସାଉଥ ଆଫ୍ରିକାରେ ଚର୍ଚ୍ଚ ଗଲା, ବୁଢ଼ା ଲୋକମାନଙ୍କ ଚର୍ଚ୍ଚ। ସେ ପଶିଛି କି ନାହିଁ, ଜଣେ ଆସି କହିଲା, sir you get out from here. ଏତେ ଦୁଃଖର କଥା। କହିଲା, ଆଜ୍ଞା ଆପଣ ଏଠୁ ଚାଲିଯାଆନ୍ତୁ, କାରଣ ବୁଢ଼ାମାନଙ୍କର ଚର୍ଚ୍ଚ, କଳା ଲୋକମାନଙ୍କ ଚର୍ଚ୍ଚ ସେଠି ଅଛି, ସେଠି ଯାଇ। ଆଉ ସେ କହିଲା, ଏଠି ଆଉ କିଛି ଆବଶ୍ୟକ ନାହିଁ, ମୁଁ ଯାଇକି ମୋ ଧର୍ମ ହିଁ ହିନ୍ଦୁ ଧର୍ମ ରହିବି ଭାରତରେ, ମୁଁ ଖୁସି ହେବି। ଏହିପରି ମନୋଭାବ ମଧ୍ୟ ଆମର ଅଛି ଭାଇ ଭଉଣୀମାନେ। ଏଇ ମନୋଭାବକୁ ଆମେ ଫିଙ୍ଗିବାକୁ ପଡ଼ିବ, ଦୂରେଇ କରିବାକୁ ପଡ଼ିବ। ଯୀଶୁ ଯେପରି ଆମକୁ ପ୍ରେମ କରିଛନ୍ତି, ସମସ୍ତଙ୍କୁ ଏକତ୍ର କରିବା ପାଇଁ ଆଜି ଶିକ୍ଷା ଦେଉଛନ୍ତି, ସେହିପରି ଆମେ ସମସ୍ତଙ୍କୁ ସେଇ ପର୍ବତକୁ ନେବା, ସେଠି ଈଶ୍ୱର ଆମକୁ ଖୁସି କରିବେ। ସ୍ୱର୍ଗରାଜକୁ ନେବା, ସେ ଆମକୁ ଖୁସି କରିବେ। ସେ ମାଆଙ୍କର କର୍ତ୍ତବ୍ୟ ତାଙ୍କ ଝିଅଙ୍କୁ ଉଦ୍ଧାର କରିବା ପାଇଁ ସେ ପାରୁ ପର୍ଯ୍ୟନ୍ତ କରିଛି। ଆଜି ପରୀକ୍ଷା କରିବା, ଆମର ପୁଅ ଝିଅମାନଙ୍କୁ ଆମେ ଜାଗ୍ରତ ନେଇପାରୁଛୁ କି? କିଏ ତ ମଦ ପିଉଛି, କିଏ ତ ଡ୍ରଗ୍ ଖାଉଛି, କିଏ ତ ଜୁଆ ଖେଳୁଛି, କିଏ ତ କୁଳାଙ୍ଗାର ହେଇଗଲାଣି। ଏସବୁ ମା ବାପାଙ୍କର କର୍ତ୍ତବ୍ୟ। ଯେପରି ସେ ମା ସେ ଝିଅ ପାଇଁ କାନ୍ଦି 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 ତାକୁ ଭଲ କଲା। ସାଧୁ ମା ସାଧ୍ୱୀ ମଣିକା କାନ୍ଦି କାନ୍ଦି 12-15 ବର୍ଷ ସେ ଚର୍ଚ୍ଚକୁ ଯାଇକିନା ସାଧୁ ଅଗଷ୍ଟିନକୁ ସେ ସାଧୁ କଲା। ଆଜି ଆମେ ସେଇ ଗୁଣରେ ଭୂଷିତ ହେଇପାରୁଛୁ। ପିତାମାତାଙ୍କ କର୍ତ୍ତବ୍ୟ ନିଜ ପୁଅ ଝିଅମାନଙ୍କୁ ଜାଗ୍ରତ ନେବା ପାଇଁ, ତାହା ମଧ୍ୟ ଆଜି ଶିକ୍ଷା କରିବା। ଆମେ ଛାଡ଼ି ଦେଉଛୁ ପୁଅ ଝିଅମାନଙ୍କୁ, ବେଳେବେଳେ ସେମାନେ ବିପଦ ହେଇଯାଉଛନ୍ତି। କିଏ ତ ମଦ ପିଉଛି, କିଏ ତ ଡ୍ରଗ୍ ଖାଉଛି, କିଏ ତ ଜୁଆ ଖେଳୁଛି, କିଏ ତ ଚୋର କରୁଛି ନାନା ପାଖରେ। କିନ୍ତୁ ଆମେ ଯଦି ତାଙ୍କ ପାଇଁ ପ୍ରାର୍ଥନା କରିବା, ଏହିପରି ଅନବରତ ତାଙ୍କେ ବଦଳିବେ, ତାଙ୍କେ ଚେଞ୍ଜ ହେବେ, ଭଲ ହେବେ। ତେଣୁ ଆଜି ଅନେକ ଶିକ୍ଷା ଯୀଶୁ ଆମକୁ ଦିଅନ୍ତି। ତେଣୁ ଆସନ୍ତୁ ଆଜି ପ୍ରାର୍ଥନା କରିବା, ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଯେଉଁ ପରିବାରରେ ଶାନ୍ତି ନାହିଁ, ଅଶାନ୍ତିରେ ଜୀବନଯାପନ ହେଉଛି, ଈଶ୍ୱର ଶାନ୍ତିର ଦାତା। ଅଶାନ୍ତି ଦେଖିବା ପାଇଁ ଚାହାନ୍ତି ନାହିଁ, ସ୍ନେହ ଦେଖିବା ପାଇଁ ଚାହାନ୍ତି, ପ୍ରେମ ଦେଖିବା ପାଇଁ ଚାହାନ୍ତି, ପିଲାପିଲିମାନଙ୍କୁ ଜାଗ୍ରତ ନେବା ପାଇଁ ଚାହାନ୍ତି। ପ୍ରତ୍ୟେକ ଦିନ ପ୍ରାର୍ଥନା ଯଦି ପିଲାପିଲିଙ୍କୁ ଆମେ ଉତ୍ସର୍ଗ କରିବା, ନିଶ୍ଚୟ ନା ନିଶ୍ଚୟ ସେମାନେ ଭଲ ହେବେ, ଆମେ ଜିତିବା। ଯଦି ଆମେ ବିଶ୍ୱାସରେ ପ୍ରାର୍ଥନାରେ ଆମେ ବନ୍ଦ ହେବା, ଆମେ ହାରିବା। ଈଶ୍ୱର କେବେ ହାରନ୍ତି ନାହିଁ, ଜିତନ୍ତି। କାରଣ ସେ ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ ଜାଣନ୍ତି ଭଲରେ। ତାଙ୍କଠାରେ ଯଦି ଆମେ ବିଶ୍ୱାସ ରଖିବା, ନିଶ୍ଚୟ ଭଲ ହେବା। ସେ ମହାନ ଆଶୀର୍ବାଦ ଈଶ୍ୱର ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ ଆମର ବିଶ୍ୱାସ ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମ ସୂତ୍ର।
ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି।
ତଥା ତାଙ୍କର ଦ୍ୱିତୀୟ ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମ ଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାକୁ, ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଙ୍ଗତି, ପାପର କ୍ଷମା
ଶରୀରର ପୁନରୁତ୍ଥାନ
ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି।
ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସର୍ବସାଧାରଣ ନିବେଦନ ଯୋଗରେ ଆମର ତଥା ଆମ ଆବଶ୍ୟକତା ପାଇଁ କେବଳ ନୁହେଁ, ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆପଣମାନଙ୍କର ଘୋଷା ହେବ, ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ପରମେଶ୍ୱରଙ୍କର ପବିତ୍ର ମଣ୍ଡଳୀକୁ ଯେପରି ପ୍ରଭୁ ପରିଚାଳନ ଓ ସଂରକ୍ଷଣ କରିବେ, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଜଗତର ସକଳ ଜାତିକୁ ପ୍ରଭୁ ଯେପରି ଶାନ୍ତି ଓ ଶୃଙ୍ଖଳାବଦ୍ଧ କରିବେ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମ ଅଭାବଗ୍ରସ୍ତ ଭାଇ ଭଉଣୀକୁ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମେ ତଥା ଆମ ସମ୍ପ୍ରଦାୟ ଯେପରି ଗ୍ରହଣଯୋଗ୍ୟ ବଳି ଉତ୍ସର୍ଗ କରିପାରିବା, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମ ପୂର୍ବରୁ ବିଶ୍ୱାସରେ ଦେହତ୍ୟାଗ କରିଥିବା ବ୍ୟକ୍ତିମାନଙ୍କ ନିମନ୍ତେ ସକଳ ମାନବ ଜାତିର ବିଚାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ବିଶେଷ କରି ଆଜି ଆମେ ସରିତା ବାରା, ନୀନା କୁମାରୀ କୁଜୁର, ଆନିକ ଆର୍ନୋଲ୍ଡ ଡୁଙ୍ଗଡୁଙ୍କ ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଈଶ୍ୱର ତାଙ୍କୁ ଅନେକ ଦିଗରୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଆହୁରି ଅଧିକ ସାହାଯ୍ୟ କରନ୍ତୁ, ପରିବାରକୁ ଜାଗ୍ରତ ନିଅନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ସେ ଆଶୀର୍ବାଦ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମର ଭଉଣୀ କ୍ରିସ୍ଟିନା ମଲ୍ଲିକ, ଯିଏକି 2 ସପ୍ତାହ ପୂର୍ବେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ଶାନ୍ତି ପାଇଁ ତଥା ତାଙ୍କର ପରିବାରର କଲ୍ୟାଣ ପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମେ ବିଶେଷ କରି ପ୍ରାର୍ଥନା କରିବା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି କରୋନା ଭୂତାଣୁ ଦ୍ୱାରା ଯେଉଁମାନେ ସଂକ୍ରମିତ ଅଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଯଥାଶୀଘ୍ର ହିଁ ସୁସ୍ଥ କର ବୋଲି ଆମେ ତୁମକୁ ଅନୁନୟ ବିନୟ କରୁଅଛୁ, ପ୍ରାର୍ଥନା କରୁଅଛୁ ପ୍ରତ୍ୟେକ ଦିନ। ଆଉ ପ୍ରାର୍ଥନା କରୁ ଏହି ରୋଗ ଯେପରି ଆଉ ଅଧିକରୁ ଅଧିକ ବିସ୍ତାର ନ କରି ଯେପରି ଏହାର ସମାପ୍ତି ଆସିବ, ସେଥିପାଇଁ ଆମେ ଥରେ ପ୍ରାର୍ଥନା କରୁ। ଆଉ ଯେଉଁମାନେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି ଏହି ରୋଗରୁ ମୁକ୍ତ ହେବା ପାଇଁ, ଆମର ଡାକ୍ତରମାନଙ୍କୁ, ଆମର ନର୍ସ ଭାଇ ଭଉଣୀମାନଙ୍କ ପାଇଁ, ଆମର ପୋଲିସ ବିଭାଗ, ତାପରେ ଆମର ସରକାରୀ ମହଲ, ଏ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ବିଭାଗରେ ତୁମର ଆଶୀର୍ବାଦ ରହୁ, ଯେପରି ସେମାନେ ଉତ୍ତମ ଭାବରେ ଆମମାନଙ୍କୁ ଦେଖିପାରିବେ, ପରିଚାଳନା କରିପାରିବେ, ସେଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆସନ୍ତୁ ବର୍ତ୍ତମାନ ଆମେ କିଛି କ୍ଷଣ ନୀରବ ରହି ଯାହା ଆମ ବ୍ୟକ୍ତିଗତ ଜୀବନରେ ଆବଶ୍ୟକତା ରହିଛି ତାହା ଆମେ ଈଶ୍ୱରଙ୍କୁ ଜଣାଇବା। ହେ ପରମ ପିତା, ଆମେ ତୁମ ଉତ୍ତମତାର ସ୍ତବ ଗାନ କରି ତୁମକୁ ଆମମାନଙ୍କର ଆବଶ୍ୟକତା ଜ୍ଞାପନ କରିବା ପାଇଁ ଆମେ ବିଶ୍ୱାସ ତଥା ପ୍ରେମପୂତ ପ୍ରାଣରେ ତୁମଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା ଜଣାଇଅଛୁ। ଆମର ବିଶ୍ୱାସ ତାହା ତୁମେ ଶୁଣିଅଛ ଏବଂ ତୁମର ଇଚ୍ଛା ପ୍ରକାର ପ୍ରଭୁ ସବୁ ସାଧିତ ହେଉ। ଏହି ପ୍ରାର୍ଥନା ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଭିକ୍ଷା କରୁଅଛୁ।
ଆମେନ୍। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମରଟି ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ନିସ୍ତାର ବଳି ସାଥେ ଅରପୁ ଜୀବନର ସତେ କରିବୁ। ପ୍ରଦାନୀ କ୍ଷମା ପାଶର ସବୁ ଏତିକି ଅଳି ହେ ସ୍ୱୟମ୍ଭୁ। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମରଟି। ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମରଟି। ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ନିସ୍ତାର ବଳି ସାଥେ ଅରପୁ ଜୀବନର ସତେ କରିବୁ। ପ୍ରଦାନୀ କ୍ଷମା ପାଶର ସବୁ ଏତିକି ଅଳି ସ୍ୱୟମ୍ଭୁ। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି।
ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା, ନିଜ ନାମର ଗାରିମା, ନିଜ ନାମର ମହିମା, ନିଜ ନାମର ଗାରିମା। ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ। ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ, ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ। ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ, ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ।
ହେ ପ୍ରଭୁ ପରମେଶ୍ୱର, ଆମର ଏହି ନୈବେଦ୍ୟ ଗ୍ରହଣ କର, ଯାହାଦ୍ୱାରା ଆମେ ତୁମର ଅଲୌକିକ ସଂସର୍ଗରେ ଆସିଥାଉ। ତେବେ ଆମେ ତୁମରି ଦାନ ତୁମକୁ ଅର୍ପଣ କରି ସଂସ୍କାର ରୂପେ ତୁମେ ଆମମାନଙ୍କୁ ତାହା ପ୍ରଦାନ କରିଥାଅ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ସକଳ ଚରାଚର ତୁମର ହିଁ ସୃଷ୍ଟି, ସକଳ ସମୟ କାଳ ତୁମର ଆଜ୍ଞାବହ। ତୁମେ କିନ୍ତୁ ମନୁଷ୍ୟକୁ ସ୍ୱେଚ୍ଛା ପ୍ରଣୀତ ହୋଇ ସ୍ୱପ୍ରତିମୂର୍ତ୍ତିରେ ସୃଷ୍ଟି କଲ ଏବଂ ତାହାଙ୍କୁ କଲ ତୁମ ବିଚିତ୍ରମୟ ସମଗ୍ର ବିଶ୍ୱର ଅଧିପତି। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯୋଗରେ ଦୈନନ୍ଦିନ ତୁମର ବିଚିତ୍ର ପ୍ରଜ୍ଞା ଓ ଶକ୍ତିର ଅର୍ଚ୍ଚନାର୍ଥ ସକଳ ସୃଷ୍ଟିର ତତ୍ତ୍ୱାବଧାରକ ରୂପେ ତାହାକୁ ନିଯୁକ୍ତ କଲ। ଅତଏବ ସ୍ୱର୍ଗର ଦୂତଗଣ ଚିରନ୍ତନ ଆନନ୍ଦ ଗୀତିରେ ଆମର କଣ୍ଠ ମିଳିତ କରି ଆମେମାନେ କରୁଅଛୁ ତୁମରି ଜୟଗାନ।
ପବିତ୍ର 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 ଈଶ୍ୱର, ପବିତ୍ର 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 ଈଶ୍ୱର,
ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତାଙ୍କର। ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତାଙ୍କର। ପବିତ୍ର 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 ଈଶ୍ୱର, ପବିତ୍ର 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 ଈଶ୍ୱର। ରହିଛି ପୁରୀ ସବୁଠି ତୁମରି ପ୍ରଶଂସା ଓ ଜୟ ଗୀତି, ସ୍ୱର୍ଗ ମତେ ତୁମରି କୀର୍ତ୍ତି ନିନାଦିତ ହନିଶି। ରହିଛି ପୁରୀ ସବୁଠି ତୁମରି ପ୍ରଶଂସା ଓ ଜୟ ଗୀତି, ସ୍ୱର୍ଗ ମତେ ତୁମରି କୀର୍ତ୍ତି ନିନାଦିତ ହନିଶି। ପବିତ୍ର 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 ଈଶ୍ୱର, ପବିତ୍ର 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 ଈଶ୍ୱର। ପ୍ରଭୁଙ୍କ ନାମେ ଯେ ଆଣେ ଧରାରେ ମଙ୍ଗଳର ସମାଚାର, ଜୟ ହେଉ ତାଙ୍କରି ନାମ ଏ ମହିରେ ସଦାକାଳ। ପ୍ରଭୁଙ୍କ ନାମେ ଯେ ଆଣେ ଧରାରେ ମଙ୍ଗଳର ସମାଚାର, ଜୟ ହେଉ ତାଙ୍କରି ନାମ ଏ ମହିରେ ସଦାକାଳ। ହୋସାନା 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 ହୋସାନା।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମମାନେ କରୁଥିବ।
ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।
ବର୍ତ୍ତମାନ ଆମ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ, ଖ୍ରୀଷ୍ଟ କରି
ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ। ଖ୍ରୀଷ୍ଟ ମରି ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ।
ଖ୍ରୀଷ୍ଟ ପୁଣି
ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମେମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଯୋହନ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ହେ ଦୟାମୟ ପିତା, ଆଜି ବିଶେଷ କରି କ୍ରିଷ୍ଟିନା ମଲ୍ଲିକଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ସମସ୍ତ ପାପ ତୁମେ ମୋଚନ କରି ତୁମରି ସେ ଅନନ୍ତ ରାଜ୍ୟରେ ତାଙ୍କୁ ସ୍ଥାନ ଦିଅ। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଛନ୍ତି। ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱର ମାତା କୁମାରୀ ମାରିଆ, ସାଧୁ ଜୋସେଫ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ତାଙ୍କ ଦ୍ୱାରା, ତାଙ୍କ
ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ
ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଓ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ ଦୈନିକ ଆହାର ଦିଅ। ଆମେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦ ରକ୍ଷା କର। ହେ ଦୟାମୟ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତି କର ଓ ସକଳ ବିପଦରୁ ଆମମାନଙ୍କୁ ଉଦ୍ଧାର କର। ଆମେମାନେ ସେହି ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ରହିଛି ଯୁଗେ ଯୁଗେ ତୁମ ରାଜ୍ୟ, ପରାକ୍ରମ, ମହିମା, ମହିମା, ମହିମା। ଆମେନ୍।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ।
ଆପଣଙ୍କ ଠାରେ ମଧ୍ୟ ସର୍ବଦା ରହୁ।
ପରସ୍ପରକୁ ଆମେ ଶାନ୍ତିର ଅଭିବାଦନ ଜଣାଇବା। ଖ୍ରୀଷ୍ଟଙ୍କର ଶାନ୍ତି।
ହେ ଈଶ୍ୱରଙ୍କ
ମେଷ ଶାବକ, ଜଗତ
ପାପ ହାରକ, ଆମ ପ୍ରତି ଦୟା କର। ହେ ଈଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ହେ ଈଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଶାନ୍ତି ପ୍ରଦାନ କର, ଶାନ୍ତି ପ୍ରଦାନ କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବା ଯୋଗ୍ୟ ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ଭୋଜି ସମରେ କାନା ଗ୍ରାମରେ ଜଳକୁ କଲ ଦ୍ରାକ୍ଷାରସରେ। ଭୋଜି ସମରେ କାନା ଗ୍ରାମରେ ଜଳକୁ କଲ ଦ୍ରାକ୍ଷାରସରେ। କର ପରିବର୍ତ୍ତନ ମୋ ପାପ
ଜୀବନ, କର ପରିବର୍ତ୍ତନ ମୋ ପାପ ଜୀବନ, ଶୁଦ୍ଧ ପୂତ ହେଉ ଏ ଜଗତ ଜୀବନ। ନିର୍ମଳ କର,
ସବଳ
କର, ଉଜ୍ଜଳ କର
ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
ଆସିଲା ତୁମରି ପାଶେ, ଦୃଷ୍ଟି ଶକତି ଦେଇ ସରସେ। ଅନ୍ଧ ଆସିଲା ତୁମରି ପାଶେ, ଦୃଷ୍ଟି ଶକତି ଦେଇ ସରସେ।
ଅନ୍ଧ ହୋଇଅଛି ଏ ସଂସାର ମାୟାରେ, ଅନ୍ଧ ହୋଇଅଛି ଏ ସଂସାର ମାୟାରେ, ଦିବ୍ୟ ଦୃଷ୍ଟି ଦିଅ ପ୍ରଭୁ ତବ କୃପାରେ।
ନିର୍ମଳ କର, ସବଳ କର, ଉଜ୍ଜଳ କର
ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ଆସିଲେ ରୋଗୀ ଅତି ଦୁଃଖରେ, ଆରୋଗ୍ୟ ହେଲେ ତବ ବାକ୍ୟରେ।
ଆସିଲେ ରୋଗୀ ଅତି ଦୁଃଖରେ,
ଆରୋଗ୍ୟ ହେଲେ ତବ ବାକ୍ୟରେ। ରୋଗେ ପୂରି ଅଛି ମୋର ପରାଣ ମନ, ରୋଗେ ପୂରି ଅଛି ମୋର ପରାଣ ମନ, କର ସୁସ୍ଥ ବିଳମ୍ବେ ଈଶନନ୍ଦନ। ନିର୍ମଳ କର, ସବଳ କର,
ଉଜ୍ଜଳ କର
ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
5000 ଲୋକେ କ୍ଷୁଧାରେ ଦେଲ ଭୋଜନ ତୁମ ଦୟାରେ। 5000 ଲୋକେ କ୍ଷୁଧାରେ
ଦେଲ ଭୋଜନ ତୁମ ଦୟାରେ। ଆତ୍ମା ମୋ କ୍ଷୁଧାରେ କାଟୁଛି ଜୀବନ, ଆତ୍ମା ମୋ କ୍ଷୁଧାରେ କାଟୁଛି
ଜୀବନ।
ଦିଅ ପ୍ରଭୁ ମୋ ଆତ୍ମାକୁ ତୁମ ଭୋଜନ।
ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ Father.
Very good morning.
Very good morning.
I believe you all are keeping fine. ମୁଁ ବିଶ୍ୱାସ କରେ କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରତ୍ୟେକ ଦିନ ଏହି ଦିବ୍ୟ ଯଜ୍ଞରେ ଆମେ ପ୍ରାର୍ଥନା କରୁ ଆମର ପାରିଶର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ। ମୋର ଆଶା, ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ଭଲରେ ଅଛନ୍ତି। ଆମମାନେ ମଧ୍ୟ ଆପଣମାନଙ୍କର ଅନୁଗ୍ରହ ଚାହୁଁ, ପ୍ରାର୍ଥନାରେ ମନେ ପକାଇ ପ୍ରାର୍ଥନା କରିଦେବେ। ଆଉ ଅପେକ୍ଷାରେ ତ ଅଛୁ, କେବେ ଖୋଲିବ ଆମ ଚର୍ଚ୍ଚ ଆମେ ଜାଣିପାରୁନା। କେବଳ ସରକାରୀଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ପରିଚାଳିତ ହେଉଛୁ, ତେଣୁ ଆମେ ଜଗିବା। ତେଣୁ ଘରେ ହିଁ ଥାଇ ପ୍ରାର୍ଥନାରତ ରହିବେ, ଘରକୁ ଜାଗ୍ରତ ନେବେ ଆଉ ବିଶ୍ୱାସରେ ବୃଦ୍ଧି ତା ପାଇଁ ଚେଷ୍ଟା କରିବେ। ଆଉ ଯାହା ସବୁ କର୍ତ୍ତବ୍ୟ ଅଛି, ତାହା ଆମେ କରିବା ପାଇଁ ଚେଷ୍ଟା କରିବା ଈଶ୍ୱରଙ୍କ ନାମରେ। ଆଜିର ଏହି ପବିତ୍ର ଦିନରେ ଆମର ଭାଇ ଭଉଣୀମାନେ ବ୍ରଦରଙ୍କର ସହାୟତାରେ ଅତି ସୁନ୍ଦର ଭାବରେ ଗୀତ ଗାଇଛନ୍ତି, ପ୍ରାର୍ଥନାରେ ଯୋଗ ଦେଇଛନ୍ତି। ତେଣୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଆମର ସଚି ମୁଣ୍ଡୁ ଭାଇ ଏଇ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମରେ ସେ ସକ୍ରିୟ ଅଂଶ ଗ୍ରହଣ କରି ସାହାଯ୍ୟ କରୁଛନ୍ତି, ଯଦ୍ୱାରା ଆପଣମାନେ ଯେଉଁଠାରେ ଥାଇ ନା କାହିଁକି ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ତେଣୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ସଚି ଭାଇକୁ ବହୁତ ବହୁତ ଧନ୍ୟବାଦ। Thank you, Sachi, God bless you.
ଧନ୍ୟବାଦ।
ଆଉ ଆପଣମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଇ ଥାଇ ଏହି ଦିବ୍ୟ ଯଜ୍ଞରେ ଅଂଶଗ୍ରହଣ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ତେଣୁ ମୁଁ ମୋ ତରଫରୁ, ଏଠି ଥିବା ସମସ୍ତ ଭାଇମାନଙ୍କ ତରଫ, ଭାଇ ଭଉଣୀମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ବର୍ତ୍ତମାନ ଆମେ ଶେଷ ପ୍ରାର୍ଥନା ପାଇଁ ଠିଆ ହେବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ସଂସ୍କାର ଦ୍ୱାରା ଆମେ ଖ୍ରୀଷ୍ଟଙ୍କର ସହଭାଗୀ ହୋଇ ସବିନୟ ତୁମର କୃପା ଭିକ୍ଷା କରୁଅଛୁ ଯେ ଏହି ପୃଥିବୀରେ ତାଙ୍କ ସାଦୃଶ୍ୟ ଲାଭ କରି ସ୍ୱର୍ଗରେ ତାଙ୍କ ସହିତ ଅଂଶୀଦାର ହେବାକୁ ଯୋଗ୍ୟ ହେବୁ। ଆମମାନଙ୍କର ବିଶ୍ୱାସ ତୁମେ ଦୃଢ଼ୀଭୂତ କର। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତି।
ଈଶ୍ୱରଙ୍କ ଧନ୍ୟବାଦ।
ଜଗଜନନୀ ସ୍ୱର୍ଗ ନୟିନୀ କରୁ ତବ
ଜୟ ଜୟ ଧ୍ୱନି। ଜଗ ଜନନୀ ସ୍ୱର୍ଗ ନୟିନୀ କରୁ ତବ ଜୟ ଜୟ ଧ୍ୱନି। ନର ଜାତିର ଉଦ୍ଧାର ପାଇଁ ମୁରୁଛି ଦେଲୁ ସୁତକୁ ତୁଇ। ନର ଜାତିର ଉଦ୍ଧାର ପାଇଁ ମୁରୁଛି ଦେଲୁ
ସୁତକୁ ତୁଇ। ଏବେ ରହିଛୁ ସରଗେ ଯାଇ, ଧନ୍ୟ ତୁହି ଗୋ ସ୍ନେହମୟୀ। ଏବେ ରହିଛୁ ସରଗେ ଯାଇ, ଧନ୍ୟ ତୁହି ଗୋ ସ୍ନେହମୟୀ। ଜଗ ଜନନୀ ସ୍ୱର୍ଗ ନୟିନୀ କରୁ ତବ ଜୟ ଜୟ ଧ୍ୱନି।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଜଗତର ଶାନ୍ତି ନିମନ୍ତେ, ପାପୀମାନଙ୍କ ମନ ପରିବର୍ତ୍ତନ ନିମନ୍ତେ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାଁ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
କରୁ। ତୁମେ ସେ ଆମମାନଙ୍କ ଅପରାଧ କ୍ଷମା ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ ଓ ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପାପ ଶୂନ୍ୟ କର ସଂଗତା ମାରିଆ।
ଆମ ତୁମ ଶରଣାଗତ ଆମମାନଙ୍କ ନିମନ୍ତେ ନିବେଦନ କର।
ହୋଇ ପାପ ଶୂନ୍ୟ କର ସଂଗତା ମାରିଆ।
ଆମ ତୁମ ଶରଣାଗତ ଆମମାନଙ୍କ ନିମନ୍ତେ ନିବେଦନ କର।
ହୋଇ ପାପ ଶୂନ୍ୟ କର ସଂଗତା ମାରିଆ।
ଆମ ତୁମ ଶରଣାଗତ ଆମମାନଙ୍କ ନିମନ୍ତେ ନିବେଦନ କର।